ନମସ୍କାର ଦର୍ଶକ ବନ୍ଧୁ, ଓମ୍ ନମଃ ଶିବାୟ। ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମର କାର୍ଯ୍ୟକ୍ରମ ଗୁଡ଼ିକ ଆପଣଙ୍କର ଶୁଭାଶୁଭ, ଆପଣଙ୍କର ଆଶା ଆକାଂକ୍ଷା, କିଛି ଅଭିଳାଷ ଯାହା ଜାଣିବାର ଆପଣଙ୍କର ଯୋଉ ଆକାଂକ୍ଷା ରହିଛି, ସେଗୁଡ଼ିକ ପୂର୍ଣ୍ଣ କଲା ଭଳି ଆମେ କାର୍ଯ୍ୟକ୍ରମ ଗୁଡ଼ିକ କରିଥାଉ। ସେହି କ୍ରମରେ ଆଜି ଆମେ ଆଲୋଚନା କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ବିଷୟରେ ଆମେ ଆଜି ଆଲୋଚନା କରିବା। ତାଙ୍କର ରାଶ୍ୟା ଶୁଭାଶୁଭ ସମ୍ପୂର୍ଣ୍ଣ ଫଳ ଆମେ ଆଲୋଚନା କରିବା। ତାଙ୍କର ଜନ୍ମ ଚରିତ୍ର, ଲକ୍ଷଣ ଏବଂ ସ୍ୱଭାବ ବିଷୟରେ ଆଲୋଚନା କରିବା ଏବଂ ତାଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ଯୋଗ କ'ଣ ରହୁଛି, ଆମେ ସବିଶେଷ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଚ୍ୟାନେଲଟିକୁ ଆଜି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆମର ଭିଡ଼ିଓ ଅପଲୋଡ ହେବା ମାତ୍ରେ ଆପଣମାନଙ୍କ ନିକଟକୁ ନୋଟିଫିକେସନ ଯିବ, ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଜ୍ଞାନବର୍ଦ୍ଧକ ଉପାଦେୟ ଲାଗୁଛି, ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମ ବାବଦରେ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ଆପଣଙ୍କର ଜ୍ଞାତି, କୁଟୁମ୍ବ, ପରିଜନମାନଙ୍କ ନିକଟକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଏହି ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମ ଜାଣନ୍ତୁ ଏବଂ ନିଜର ରାଶି ନକ୍ଷତ୍ର ବାବଦରେ ନିଜର ଶୁଭାଶୁଭ ଫଳ ମଧ୍ୟ ଜାଣି ସେମାନେ ମଧ୍ୟ ଉପକୃତ ହୁଅନ୍ତୁ। ତେବେ ଆସନ୍ତୁ, ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଆଜି ଏହି କାର୍ଯ୍ୟକ୍ରମରେ ଆମେ ପୂର୍ବ ଭାଦ୍ରପଦ ନକ୍ଷତ୍ର ଏବଂ ମୀନ ରାଶି, ଯାହା ଆପଣଙ୍କର ଜାତକ ବା ଲଗ୍ନ କୁଣ୍ଡଳୀରେ ଆପଣ ଦେଖିଥିବେ, ଯୋଉ ଲଗ୍ନ କୁଣ୍ଡଳୀଟା ରହୁଛି, ତାର କେନ୍ଦ୍ର ମଧ୍ୟ ଭାଗରେ ଲେଖା ହେଇଥିବ 25/12। ଅର୍ଥାତ୍ 25 ସଂଖ୍ୟା ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର ଏବଂ 12 ସଂଖ୍ୟା ହେଉଛି ଆମର କାଳଚକ୍ର କୁଣ୍ଡଳୀର, ଲଗ୍ନ କୁଣ୍ଡଳୀର ଯୋଉ ଦ୍ୱାଦଶ ଭାବ ବା 12 ନମ୍ବର ଗୃହଟି ହେଉଛି ବୃହସ୍ପତିଙ୍କର କ୍ଷେତ୍ର ବା ମୀନ ରାଶି, ମୀନ ଗୃହ କୁହାଯାଏ ଏବଂ ସେ ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି ଏବଂ ସେଇ ଦୃଷ୍ଟିକୋଣରୁ ଏମାନେ ମୀନ ରାଶି କୁହାଯାଏ, ଯାହାକୁ ଲେଖାଯାଇଥାଏ 25/12। ଯଦି ଦେଖିବା ଜନ୍ମ ଚନ୍ଦ୍ର ରାଶି, ଯଦି ଦେଖିବା ଆଙ୍କର ହେଉଛି ମୀନ ରାଶି, ଯୋଉଟା କହିଲି ଆପଣଙ୍କର କାଳଚକ୍ର କୁଣ୍ଡଳୀର ଦ୍ୱାଦଶ ଭାବ ମୀନ ଭାବ କୁହାଯାଏ ଏବଂ ସେଇ ମୀନ ଭାବର ଅଧିପତି ହେଉଛନ୍ତି ବୃହସ୍ପତି, ଯାହାକି ରାଶ୍ୟା ଅଧିପତି ମଧ୍ୟ ତାଙ୍କୁ କୁହାଯାଏ ଦେବ ଗୁରୁ ବୃହସ୍ପତି। ଏବଂ ଯେହେତୁ ସେଇ ବୃହସ୍ପତିଙ୍କ କ୍ଷେତ୍ର ବା ମୀନଙ୍କ କ୍ଷେତ୍ରରେ ଏମାନଙ୍କର ଜନ୍ମ, ମୀନ ଚନ୍ଦ୍ରରେ, ତେଣୁ ଏମାନଙ୍କୁ ଗୁରୁ କ୍ଷେତ୍ରୀ ମଧ୍ୟ କୁହାଯାଏ। ଯଦି ଦେଖିବା ଏମାନଙ୍କର ଜନ୍ମ ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର ନାମ ନକ୍ଷତ୍ର ଏମାନେ ଜନ୍ମ ହୋଇଥାନ୍ତି। ଯଦି ନକ୍ଷତ୍ର ଅଧିପତି ଦେଖିବା ମଧ୍ୟ ସେଇ ଦେବ ଗୁରୁ ବୃହସ୍ପତି ହେଉଛନ୍ତି ନକ୍ଷତ୍ର ଅଧିପତି, ଯାହା ଏମାନେ ଜନ୍ମ ସମୟରେ ମଧ୍ୟ ସେଇ ବିଂଶୋତ୍ତରୀ ବୃହସ୍ପତି ମହାଦଶାରେ ମଧ୍ୟ ଏମାନଙ୍କର ଗଣନା ହେଇଥାଏ ଏବଂ ବୃହସ୍ପତି ମହାଦଶାରେ ଜନ୍ମଗ୍ରହଣ ଏମାନେ କରିଥାନ୍ତି। ଯେହେତୁ ଏମାନଙ୍କର ରାଶ୍ୟା ଅଧିପତି ଏବଂ ନକ୍ଷତ୍ର ଅଧିପତି ବୃହସ୍ପତି, ଦେବ ଗୁରୁ ବୃହସ୍ପତି ରହୁଛନ୍ତି, ବୃହସ୍ପତି ହେଉଛନ୍ତି ନୈସର୍ଗିକ ଶୁଭଗ୍ରହ। ସେଇ ଦୃଷ୍ଟିକୋଣରୁ ଏଇ ପୂର୍ବ ଭାଦ୍ରପଦ ନକ୍ଷତ୍ର ଯୁକ୍ତ ମୀନ ରାଶି ବ୍ୟକ୍ତିବିଶେଷ ମାନେ ନିଶ୍ଚିତ ଭାବରେ ସେମାନେ ସୁଖୀ ହେଇଥାନ୍ତି। ଜନ୍ମରୁ ଗୃହ, ଭୂମି, ଯାନ ବାହନ ଇତ୍ୟାଦିରେ ସୁଖୀ ଏବଂ ଜ୍ଞାନବନ୍ତ ଏମାନେ ହେଇଥାନ୍ତି। ଯଦି ଦେଖିବା ଏମାନଙ୍କର ଜନ୍ମ ଗଣ, ଏମାନେ ହେଉଛନ୍ତି ବିପ୍ର। ଯଦି ଜନ୍ମ ଗଣ ଦେଖିବା, ଏମାନେ ମାନବ ଗଣ ବା ମନୁଷ୍ୟ ଗଣରେ ଏମାନେ ଜନ୍ମ ହେଇଥାନ୍ତି। ଯଦି ଦେଖିବା ଏମାନଙ୍କର ଜନ୍ମ ବର୍ଣ୍ଣ, ଏମାନେ ବିପ୍ରବର୍ଣ୍ଣ ବା ବ୍ରାହ୍ମଣ ବର୍ଣ୍ଣରେ ଏମାନେ ଜନ୍ମ ହେଇଥାନ୍ତି। ଯଦି ଦେଖିବା ଏମାନଙ୍କର ଜନ୍ମ ନାଡି, ଏମାନେ ମଧ୍ୟ ନାଡିରେ ଜନ୍ମଗ୍ରହଣ କରିଥାନ୍ତି। ଯଦି ଦେଖିବା ଜନ୍ମ ଯୋନି, ଏମାନେ ସିଂହ ଯୋନିରେ ଜନ୍ମଗ୍ରହଣ କରିଥାନ୍ତି। ଯଦି ଦେଖିବା ଏଇ ପୂର୍ବ ଭାଦ୍ରପଦ ନକ୍ଷତ୍ର ଯୁକ୍ତ ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ବାର, ତାଙ୍କର ଶୁଭ ବାର ହଉଛି ଗୁରୁବାର। ଗୁରୁବାରରେ ସେମାନେ ଯାହା ବି କିଛି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଶୁଭ ଫଳ ଭୋଗ କରିବେ। ଯେପରି ବୈଦିକ କିଛି ଅନୁଷ୍ଠାନ, ବିବାହ, ବ୍ରତ, ଗୃହପ୍ରବେଶ, ଗୃହ ପ୍ରତିଷ୍ଠା, ବିଦ୍ୟାରମ୍ଭ, ନୂତନ ବାଣିଜ୍ୟକରଣ, ଉଚ୍ଚ ଶିକ୍ଷା, ଏଇସବୁ କ୍ଷେତ୍ର, ନୂତନ ଯାନବାହନ ଆଦି କ୍ରୟ କରିବା, ଦୂରଯାତ୍ରା କରିବା, ଏଇସବୁ କାର୍ଯ୍ୟ ଯଦି ତାଙ୍କର ଏଇ ଶୁଭ ବାରରେ କରୁଛନ୍ତି, ନିଶ୍ଚିତ ଭାବରେ ଏକ ସକାରାତ୍ମକ ଶୁଭ ଫଳ ସେ କର୍ମରୁ ସେମାନେ ଭୋଗ କରିଥାନ୍ତି। ଯଦି ଦେଖିବା ଅଶୁଭ ଅର୍ଥାତ୍ ଘାତ ବାର, ତାଙ୍କର ହଉଛି ଶୁକ୍ରବାର। ତେଣୁ ଶୁକ୍ରବାରର ଘାତ ବାର ହେଇଥିବାରୁ, ଆଘାତର ସୂଚନା ଥିବାରୁ ଆପଣ ଏଇ ଶୁକ୍ରବାର ସାବଧାନ ରହିବାର ଆବଶ୍ୟକତା ରହିଛି। ବୈଦିକ ଆଦି କର୍ମ ଅନୁଷ୍ଠାନରୁ ଆପଣ ନିବୃତ୍ତ ରୁହନ୍ତୁ। କୌଣସି ବି ଶୁଭ କାର୍ଯ୍ୟ, ଯାହା ସେଇ କାର୍ଯ୍ୟରୁ ଆପଣ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ଚିରକାଳ, ସେଇ ପ୍ରକାର କାର୍ଯ୍ୟ ନ କରନ୍ତୁ ଏଇ ଘାତବାରରେ। କାହିଁକି ନା ଆଘାତର ସୂଚନା ସହିତ କର୍ମର ବିଫଳତା ଏବଂ ଅଶାନ୍ତି ପ୍ରାପ୍ତିର ଯୋଗ ରହିଥାଏ ଏଇ ଘାତ ବାରରେ। ଯଦି ଦେଖିବା ଶୁଭ ସଂଖ୍ୟା, ପୂର୍ବ ଭାଦ୍ରପଦ ନକ୍ଷତ୍ର ଯୁକ୍ତ ମୀନ ରାଶି, ତାଙ୍କର ଶୁଭ ସଂଖ୍ୟା ହେଉଛି 3 ଏବଂ 5। ସଂଖ୍ୟା ଭିତ୍ତିକ ଯଦି କିଛି କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି, ଯେପରି ମୋବାଇଲ ନମ୍ବରଟେ ନେଉଛନ୍ତି ବା ଘର ପାଇଁ ଲ୍ୟାଣ୍ଡ ଲାଇନ ନମ୍ବରଟେ ନେଉଛନ୍ତି ବା କୌଣସି ନୂତନ ଗୃହ କିଣୁଛନ୍ତି, ଗୃହ ସଂଖ୍ୟା ଆପଣଙ୍କର ରାଶି ଅନୁକୂଳ ସଂଖ୍ୟା ରହିଲେ ଶୁଭ ରହିବ। ଯଦି କୌଣସି ଫ୍ଲାଟଟେ ନେଉଛନ୍ତି, ଫ୍ଲାଟ ସଂଖ୍ୟା ମଧ୍ୟ ରାଶି ଅନୁକୂଳ ସଂଖ୍ୟା ରହିଲେ ଶୁଭ ରହିବ। ଏବଂ ଯଦି କୌଣସି ନୂତନ ଯାନବାହନ କିଣିବା ପାଇଁ ଯାଉଛନ୍ତି, ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଆପଣଙ୍କର ଶୁଭ ରାଶି ଅନୁକୂଳ ଶୁଭ ସଂଖ୍ୟାରେ ଆପଣ ରଖିପାରିବେ, ଯାହା ଆପଣଙ୍କର ସେଇ କର୍ମରୁ, ସେଇ ଦ୍ରବ୍ୟରୁ ଆପଣ ସୁଖ ଭୋଗ କରିବା ପାଇଁ ସମର୍ଥ ରହିବେ। ଯଦି ଲଟେରୀ କିଣିବାର ଅଭ୍ୟାସ ରହିଛି ଆପଣଙ୍କର, এই ରାଶି ଅନୁକୂଳ ଶୁଭ ସଂଖ୍ୟାରେ ମଧ୍ୟ ଆପଣ ଲଟେରୀ ମଧ୍ୟ କିଣିପାରିବେ। ଯଦି ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ନିଶ୍ଚିତ ରାଶି ଅନୁକୂଳ ସଂଖ୍ୟା ଯୋଉ 3, 5 ରହିଲା, ସେଇଟାରେ ଆପଣ ଯଦି ସେୟାର କିଣୁଛନ୍ତି ବା ସେୟାର ଗୁଡ଼ିକ ବିକୁଛନ୍ତି, ସେଇ ସଂଖ୍ୟାକୁ ଆଡ୍ କରିକି ନିଶ୍ଚିତ ଭାବରେ ଆପଣଙ୍କର ସେଇ କର୍ମରୁ ଲାଭବାନ ହେବା ପାଇଁ ହବାର ସୂଚନା ଅଧିକ ରହିଛି। ଯଦି ଦେଖିବା ଆପଣଙ୍କର ଶୁଭ ଧାତୁ, ଶୁଭ ଧାତୁ ହିସାବରେ ଆପଣଙ୍କର ସ୍ୱର୍ଣ୍ଣ ବା ଗୋଲ୍ଡ। ନିଶ୍ଚିତ ଭାବରେ ସ୍ତ୍ରୀ ଏବଂ ପୁରୁଷ ଉଭୟ ଯଦି ସେମାନେ ସ୍ୱର୍ଣ୍ଣ ତାଙ୍କର ଅଳଙ୍କାର ହିସାବରେ, ସ୍ତ୍ରୀ ଲୋକମାନଙ୍କର ତ ଅନେକ ଅଳଙ୍କାର ସ୍ୱର୍ଣ୍ଣରେ ରହିଛି, ଆପଣ ଅଳଙ୍କାର ନିଶ୍ଚିତ ସ୍ୱର୍ଣ୍ଣରେ ଏକ ଧାରଣ କରନ୍ତୁ, ଦେହରେ ଆପଣଙ୍କର ରହୁ। ପୁରୁଷ ହେଇଥିଲେ ବି ମୁଦ୍ରିକା ହିସାବରେ, ବଳା ହିସାବରେ, ହାର ହିସାବରେ ଆପଣ ଧାରଣ କରନ୍ତୁ। ଯେହେତୁ ଆପଣଙ୍କର ଶୁଭ ରତ୍ନ ରହୁଛି ସେଇ ସ୍ୱର୍ଣ୍ଣ, ସେଇ ରତ୍ନରୁ ଏକ ସକାରାତ୍ମକ ପଜିଟିଭ ଏନର୍ଜି ଆପଣଙ୍କୁ ବଡିକୁ ମିଳିବ, ଯାହା ଆପଣଙ୍କର ମନ ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିବା ସହିତ ଆପଣଙ୍କର ଭାଗ୍ୟ ଏବଂ କର୍ମ ସବୁ କ୍ଷେତ୍ରରେ ଆପଣ ଏକ ସକାରାତ୍ମକ ଫଳ ଭୋଗ କରିବା ପାଇଁ ଆପଣ ସମର୍ଥ ରହିବେ। ଯଦି ଦେଖିବା ଏଇ ପୂର୍ବ ଭାଦ୍ରପଦ ନକ୍ଷତ୍ର ଯୁକ୍ତ ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ରତ୍ନ ବା ଗ୍ରହ ରତ୍ନ ବା ଜେମଷ୍ଟୋନ ହଉଛି ପୁଷ୍ପରାଗ ମଣି। ତାକୁ ଯଦି ଆମେ ଓଡ଼ିଆରେ କହିବା ପଖରାଜ କୁହାଯାଏ, ଯଦି ଇଂରାଜୀରେ କହିବା ତାକୁ ୟେଲୋ ସାଫିୟାର କୁହାଯାଏ। ଆପଣ ସେଇ ପଖରାଜ ରତ୍ନ ଯଦି ଆପଣ ସ୍ୱର୍ଣ୍ଣ ଧାତୁରେ ଧାରଣ କରୁଛନ୍ତି, ଯେକୌଣସି ଗୁରୁବାର ଦିନ ସ୍ୱର୍ଣ୍ଣ ଧାତୁରେ ଶିବ ମନ୍ଦିରରେ ଶୋଧନ ପୂଜା କରିକିରି ଆପଣଙ୍କର ତର୍ଜନୀ ଆଙ୍ଗୁଳି, ବୁଢା ଆଙ୍ଗୁଠି, କଡ଼ ଆଙ୍ଗୁଠି, ଯଦି ଏଇ ଆଙ୍ଗୁଳିରେ ଆପଣ ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭାଗ୍ୟର ଉଦୟ, କର୍ମର ଉଦୟ ମଧ୍ୟ ହେଇଥାଏ ଏବଂ ଶୁଭ ଫଳ ଆପଣ ଭୋଗ କରିବା ପାଇଁ ଯୋଗ୍ୟ ରହିବେ। ଯଦି ଦେଖିବା ଆପଣଙ୍କର ଶୁଭ ରଙ୍ଗ, ଜୀବନର ରଙ୍ଗ ଅନେକ ରହିଛି ଏବଂ ସେଇ ରଙ୍ଗ ଭିତରୁ ନିଜର ଯଦି ରାଶି ଅନୁକୂଳ ରଙ୍ଗ ହଉଛି ଆପଣଙ୍କର ପୂର୍ବ ଭାଦ୍ରପଦ ନାମ ନକ୍ଷତ୍ର ଯୁକ୍ତ ମୀନରାଶି ବ୍ୟକ୍ତି ବିଶେଷ ମାନଙ୍କର ପୀତ ଅର୍ଥାତ୍ ହଳଦିଆ ବା ୟେଲୋ ରଙ୍ଗ। ସେ ୟେଲୋ କଲର ଯଦି ଆପଣ ଆପଣଙ୍କ ଜୀବନରେ ବ୍ୟବହାର କରୁଛନ୍ତି, ଯେପରି ଆପଣଙ୍କର ବସ୍ତ୍ର ପରିଧାନ ହିସାବରେ, ଆପଣଙ୍କର ଯଦି ନୂତନ ଯାନବାହନ ନେଉଛନ୍ତି, ଆପଣ ରଙ୍ଗ ମଧ୍ୟ ଆପଣଙ୍କର ରାଶି ଅନୁକୂଳ ରଙ୍ଗ ଆପଣ ନେଇପାରିବେ। ଘରର ରଙ୍ଗ ମଧ୍ୟ ରାଶି ଅନୁକୂଳରେ ନେଇପାରିବେ। ଆପଣଙ୍କର ଯେକୌଣସି ଦ୍ରବ୍ୟ କିଣିବା ପାଇଁ ଯାଉଛନ୍ତି, ବସ୍ତୁଟେ କିଣିବା ପାଇଁ ଯାଉଛନ୍ତି, ଆଣିବା ପାଇଁ ଯାଉଛନ୍ତି ବା ପାଖରେ ରଖୁଛନ୍ତି, ଯଦି ଆପଣ ରାଶି ଅନୁକୂଳ ରଙ୍ଗ, ସେଠି ରଙ୍ଗର ସୂଚନା ରହୁଛି, ରାଶି ଅନୁକୂଳ ରଙ୍ଗ ରହିଲେ ସେ ଦ୍ରବ୍ୟ ବସ୍ତୁ ପାଖରୁ ଆପଣ ନିଶ୍ଚିତ ଭାବରେ ସୁଖ ଭୋଗ କରିବା ପାଇଁ ସମର୍ଥ ରହିବେ। ଯଦି ଦେଖିବା ଶୁଭ ଚନ୍ଦ୍ର, ଆପଣ ପଞ୍ଜିକାରୁ ଦେଖିଲେ ଜାଣିପାରିବେ, ଧନୁରାଶିରେ ଯେଉଁଦିନ ଚନ୍ଦ୍ର ରହୁଛନ୍ତି, ଏଇ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଶୁଭ ଚନ୍ଦ୍ର ହିସାବରେ ବୈଦିକ ଆଦି କର୍ମ, ବିବାହ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ବିଦ୍ୟାରମ୍ଭ, ଏଇସବୁ ଯାହା ବି ରହିଲା, ଗୃହ ପ୍ରତିଷ୍ଠା, ଯଜ୍ଞ ଇତ୍ୟାଦି କର୍ମରେ ଆପଣ ଯଦି ବୈଦିକ କର୍ମ ଅନୁଷ୍ଠାନ କରୁଛନ୍ତି ଶୁଭ ଚନ୍ଦ୍ରରେ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଚନ୍ଦ୍ର ବଳବାନ ରହିଲେ ଆପଣଙ୍କୁ ନିଶ୍ଚିତ ସେ କର୍ମରେ 100% ଶୁଭ ଫଳ ଏବଂ ସୁଖ ଶାନ୍ତି ପ୍ରାପ୍ତ ହେବାର ଯୋଗ ରହୁଛି। ଯଦି ଦେଖିବା ଅଶୁଭ ବା ଘାତ ଚନ୍ଦ୍ର, କୁମ୍ଭ ଚନ୍ଦ୍ର, ପଞ୍ଜିକାର ଆପଣ ଦେଖିଲେ ଜାଣିପାରିବେ, ଯୋଉଦିନ କୁମ୍ଭ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବେ, ଆପଣ ଘାତ ଚନ୍ଦ୍ର ହିସାବରେ ଆପଣ ସେଦିନ ବୈଦିକ ଆଦି କର୍ମ, ଯେକୌଣସି ଶୁଭ କର୍ମ ଯାହା ଆପଣ ଚିରକାଳ ପାଇଁ ସେ କର୍ମରୁ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେଇ ପ୍ରକାର କର୍ମରୁ ନିବୃତ୍ତ ରୁହନ୍ତୁ। ଯାନବାହନ କ୍ରୟ, ଦୂରଯାତ୍ରା, ବିଦେଶ ଯାତ୍ରା, ନୂତନ ପାଠ୍ୟକ୍ରମ ଆରମ୍ଭ, ବୈଦିକ ଆଦି କର୍ମ, ଏସବୁ କର୍ମରୁ ନିବୃତ୍ତ ରୁହନ୍ତୁ। କାହିଁକିନା ସେଇ ଘାତ ଚନ୍ଦ୍ର ହିସାବରେ ସେ ଦିନଟି ଆପଣଙ୍କ ପାଇଁ ଆଘାତର ସୂଚନା ରହୁଛି, ଶୁଭ ଫଳ ପ୍ରାପ୍ତ ହବ ନାହିଁ। କୁମ୍ଭ ଚନ୍ଦ୍ର ହେଉଛି ଆପଣଙ୍କର ଘାତ ଚନ୍ଦ୍ର। ଯଦି ଦେଖିବା ଶୁଭ ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର ହେଉଛି ଆପଣଙ୍କର ଶୁଭ ନକ୍ଷତ୍ର। ସେଇ ଶୁଭ ନକ୍ଷତ୍ର ପଞ୍ଜୀକରଣ ଦେଖିଲେ ଆପଣ ଜାଣିପାରିବେ। ଏଇ ଶୁଭ ନକ୍ଷତ୍ର ନିଶ୍ଚିତ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣ ସଫଳତା, ଶୁଭ ଫଳ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ଏବଂ ସେଇ ପୂର୍ବ ଭାଦ୍ରପଦ ନକ୍ଷତ୍ର ଯୁକ୍ତ ରାଶି ବ୍ୟକ୍ତି ବିଶେଷ ମାନଙ୍କ ସହିତ ମଧ୍ୟ ଆପଣଙ୍କର ସୁସମ୍ପର୍କ, ସୁଖ ଭୋଗ ଯୋଗ ରହିଛି। ତାଙ୍କ ସହିତ ପାର୍ଟନରସିପରେ ଯଦି କିଛି କାର୍ଯ୍ୟ କରୁଛନ୍ତି, ବ୍ୟାପାର ବାଣିଜ୍ୟ କରୁଛନ୍ତି, ଟଙ୍କା ନେଣଦେଣ କରିଛନ୍ତି ବା ସମ୍ପର୍କ ବନ୍ଧୁତା ରଖିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଖରୁ ମାନ, ସମ୍ମାନ, ଧନ, ସୁଖ ଭୋଗ କରିବା ପାଇଁ ସେ ସମ୍ପର୍କରେ ଆପଣ ସକ୍ଷମ ରହିବେ। ଯଦି ଦେଖିବା ସେଇ ପୂର୍ବ ଭାଦ୍ରପଦ ନକ୍ଷତ୍ର ଯୁକ୍ତ କୁମ୍ଭ ରାଶି ଏବଂ ମୀନ ରାଶି, ସେଇ ପ୍ରକାର ବ୍ୟକ୍ତି ବିଶେଷମାନଙ୍କ ପାଖରୁ ଆପଣ ବନ୍ଧୁତା ରଖିଲେ ନିଶ୍ଚିତ ଉପକୃତ ହେବେ। ଯଦି ଦେଖିବା ଅଶୁଭ ବା ଘାତ ନକ୍ଷତ୍ର, ଯୋଉଟା ହଉଛି ଅଶ୍ଳେଷା ନକ୍ଷତ୍ର। ଅଶ୍ଳେଷା ନକ୍ଷତ୍ର ଯୋଉଦିନ ପାଞ୍ଜିକାରେ ଦେଖିବେ, ଅଶ୍ଳେଷା ନକ୍ଷତ୍ର ଯୋଉଦିନ ରହୁଛି, ଆପଣଙ୍କ ପାଇଁ ଆଘାତର ନକ୍ଷତ୍ର ହେଇଥିବାରୁ, ଘାତ ନକ୍ଷତ୍ର, ଅଶୁଭ ନକ୍ଷତ୍ର ହେଇଥିବାରୁ ଆପଣ ନିଶ୍ଚିତ ସାବଧାନ ରହିବାର ଆବଶ୍ୟକତା ରହିଛି। ସେଇ ଅଶ୍ଳେଷା ନକ୍ଷତ୍ର ଯୁକ୍ତ କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଖରୁ ଆପଣଙ୍କୁ ମଧ୍ୟ ସାବଧାନ ରହିବାର ଆବଶ୍ୟକତା ରହିଛି। ତାଙ୍କ ସହିତ କୌଣସି ବନ୍ଧୁତା, ପାର୍ଟନରସିପରେ ବେପାର ବାଣିଜ୍ୟ ବା ଟଙ୍କା ନେଣଦେଣ, ଏଇ ପ୍ରକାର କିଛି କାର୍ଯ୍ୟ କରନ୍ତୁ ନାହିଁ, ସାବଧାନ ରୁହନ୍ତୁ। ନିଶ୍ଚିତ ତାଙ୍କ ଯେହେତୁ ଘାତ ରାଶି ନକ୍ଷତ୍ର ହିସାବରେ ସେମାନେ ଆପଣଙ୍କର ଆଘାତ ପ୍ରଦାନ କରିପାରନ୍ତି, ଧୋକା ବେଇମାନି କରିପାରନ୍ତି। ସେଥିପାଇଁ ଆପଣଙ୍କର ମାନଧନ ଯଶ ମଧ୍ୟ ନଷ୍ଟ ହୋଇପାରେ। ଏଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବା ଆବଶ୍ୟକ ରହିଛି। ଯଦି ଦେଖିବା ଆପଣଙ୍କର ଶୁଭ ଦିଗ, ଏଇ ପୂର୍ବ ଭାଦ୍ରପଦ ନକ୍ଷତ୍ର ଯୁକ୍ତ ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ଦିଗ ହେଉଛି ଉତ୍ତର ଦିଗ। ଦିଗ ହିସାବରେ ଉତ୍ତର ଦିଗକୁ ଯଦି ଆପଣ ନୂତନ ଗୃହ ଭୂମି କିଣିକି ଆଗଉଛନ୍ତି ବା ଆପଣଙ୍କର ବିଦେଶ ଯାତ୍ରା କରୁଛନ୍ତି ବା ଦୂରଯାତ୍ରା କରୁଛନ୍ତି ବା ଚାକିରି, ବୃତ୍ତି, ବ୍ୟବସାୟ ପାଇଁ ଆଗଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ସେ ଉତ୍ତର ଦିଗରୁ ଆପଣ ଶୁଭ ଫଳ ଏବଂ ମାନ, ଧନ, ଯଶ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ଆଉ ଯଦି ଦେଖିବା ଘାତ ଲଗ୍ନ, ଆପଣଙ୍କର ଘାତ ଲଗ୍ନ ହେଉଛି ଆପଣଙ୍କର ସିଂହ ଲଗ୍ନ। ଆମର ଦିନ ରାତି ମିଶି ହେଉଛି 24 ଘଣ୍ଟା। 24 ଘଣ୍ଟାରେ ଆମର 12ଟି ଲଗ୍ନ ଭୋଗ ହେଇଥାଏ। ମେଷରୁ ମୀନ ପର୍ଯ୍ୟନ୍ତ 12ଟି ଲଗ୍ନ। ସେଇ ମଧ୍ୟରୁ ଆପଣଙ୍କର ସିଂହ ଲଗ୍ନ ଘାତ ଲଗ୍ନ ହିସାବରେ ହେଇଥିବାରୁ ଆପଣ ପଞ୍ଜିକାରେ ଦେଖିଲେ ଜାଣିପାରିବେ। ସେଇ ଯୋଉ 2 ଘଣ୍ଟା, 12ଟି ଲଗ୍ନ, 24 ଘଣ୍ଟା, ପ୍ରତ୍ୟେକ 2 ଘଣ୍ଟାରେ ଗୋଟିଏ ଲଗ୍ନ ଭୋଗ ହେଇଥାଏ। ଆଉ ସେଇ 2 ଘଣ୍ଟା ଆପଣଙ୍କୁ ସାବଧାନ ରହିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଘାତ ଲଗ୍ନ ହେଉଛି ଆପଣଙ୍କର ସମୟ। ସେଇ ସମୟଟାକୁ ଆପଣ କୌଣସି କାର୍ଯ୍ୟ ନ କରିକିରି ଆପଣ ସ୍ଥିର ରହିକି ପାରିଗଲା ପରେ ନୂତନ କିଛି ଯାହା କିଛି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରୁ ଆପଣ ସୁଖ ଭୋଗ କରିବେ। ଯଦି ଦେଖିବା ଘାତ ତିଥି, ତୃତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀ। এই ତିଥି ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ, ସାବଧାନ ରହିବାର ଆବଶ୍ୟକତା ରହିଛି। ନାମାକ୍ଷର ଦ ଏବଂ ଚ। ଏଇ ଆପଣଙ୍କର ଯଦି ଶୁଭ ନାମଟି ଦଉଛନ୍ତି ଏଇ ଦ ଏବଂ ଚ ରାଶି ଅନୁକୂଳ ଶୁଭ ଅକ୍ଷରରେ, ନିଶ୍ଚିତ ଭାବରେ ସେଇ ନାମରୁ ଆପଣ ସୁନାମ, ମାନ, ସମ୍ମାନ ପ୍ରାପ୍ତ କରିବା ପାଇଁ ଆପଣ ସକ୍ଷମ ରହିବେ। ନାମର ମହତ୍ଵ ଅନେକ ରହିଛି। କଳି ଯୁଗ ହେଉଛି ନାମ ପ୍ରଧାନ ଯୁଗ। ଏଇ ଯୁଗରେ ନିଜର ନାମର ମହତ୍ଵ ଅନେକ କିଛି ରହିଛି। ଆମର ଶାସ୍ତ୍ରରେ କୁହାଯାଇଛି, ନିଜର ନାମ ଗୁଡ଼ିକୁ ନିଜର ଗୁରୁ, ବ୍ରାହ୍ମଣ, ପିତାମାତା, ଇଷ୍ଟ ଦେବ, ଇଷ୍ଟ ଦେବୀ ମାନଙ୍କର ହିସାବରେ ନାମ ଗୁଡ଼ିକ ରଖନ୍ତୁ, ଯାହା ମୋକ୍ଷଦାୟୀ ଏବଂ ଶାନ୍ତି ପ୍ରଦାୟକ ହେଇଥାଏ ସେ ନାମ ଗୁଡ଼ିକ। ଆମର ଦେବତା ମାନଙ୍କର ସହସ୍ର ନାମ, ଅର୍ଥାତ୍ ହଜାରେ ନାମ, ଶତନାମ, 100 ନାମ, ଅନେକ ନାମ ରହିଛି ସୁମଧୁର ମୋକ୍ଷ ପ୍ରଦାୟକ ନାମ ଏବଂ ଶାନ୍ତି ପ୍ରଦାୟକ ନାମ। ସେଇ ନାମ ଗୁଡ଼ିକୁ ଆପଣ ବାଛିକି ଦେଲେ ନିଶ୍ଚିତ ଭାବରେ ଆପଣ ସେ ପିଲାର ମଙ୍ଗଳ ହେବା ସହିତ ଆପଣଙ୍କର ମଧ୍ୟ ମଙ୍ଗଳ ରହିବ। ଯେପରି ଧରନ୍ତୁ ଆପଣଙ୍କର ପିଲାଟିର ନାମ ଅଚ୍ୟୁତ, କେଶବ, ମାଧବ, ନାରାୟଣ, ପରମ ବ୍ରହ୍ମ, ରାମ, କୃଷ୍ଣ, ଅଚ୍ୟୁତ, ଏଇ ପ୍ରକାର ଅନେକ କିଛି ସେଇ ପରମେଶ୍ୱର ପରମାତ୍ମାଙ୍କର ଯୋଉ ମୋକ୍ଷ ପ୍ରଦାୟକ ନାମ ରହିଛି, ସେ ନାମଟିକୁ ଆପଣ ବିଷ୍ଣୁ ଦେଇଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସେଇ ନାମଟେ ଯେତେ ଥର ଡାକୁଛନ୍ତି, ଆପଣଙ୍କର ମୋକ୍ଷ ଏବଂ ଶୁଣିଲା ବେଳର ଶାନ୍ତି ଏବଂ ଯାହା ନାମଧାରୀର ମଙ୍ଗଳ ହେଇଥାଏ। ଯେମିତି ଆମର ଶାସ୍ତ୍ରରେ କୁହାଯାଇଛି, ଆମର ବାର୍ଦ୍ଧକ୍ୟ ସମୟରେ, ମୃତ୍ୟୁ ସମୟରେ ଉପଗତ ହେଲେ ଆମେ ଈଶ୍ୱରଙ୍କର କଥା ଭୁଲି ଆମେ ଭ୍ରମରେ, ମାୟାରେ, ବନ୍ଧନରେ ପଡ଼ିକିରି ଆମେ କେବଳ ସନ୍ତାନ ମାନଙ୍କର ନାମ ଗୁଡ଼ିକ ଆସିଥାଏ ଆମ ମନକୁ ବା ପାଟିକୁ। ସେ ସମୟରେ ସୌଭାଗ୍ୟବଶତଃ ଯଦି ଆପଣଙ୍କର ସନ୍ତାନ ମାନଙ୍କର ନାମ ସେଇ ଅଚ୍ୟୁତ, କେଶବ, ମାଧବ, ନାରାୟଣ, ରାମକୃଷ୍ଣ ଇତ୍ୟାଦି ଦେଇଛନ୍ତି, ନିଶ୍ଚିତ ଭାବରେ ଅଜ୍ଞାତ ସାରରେ ଆପଣ ସେଇ ପିଲାକୁ ସ୍ମରଣ ହେଇକି ଡାକିବେ ଏବଂ ଅଜ୍ଞାତ ସାରରେ ଆପଣ ସେଇ ପରମ ପୁରୁଷ ନାରାୟଣଙ୍କୁ ସ୍ମରଣ କରିବେ ଏବଂ ଯାହାକି ଆପଣଙ୍କର ଜୀବନରେ ଯେତିକି କିଛି ଖରାପ କର୍ମ ଦ୍ୱାରା ଆପଣଙ୍କ ଯଦି ବି ରହିଛି, ସେଇ ସମୟରେ ସ୍ମରଣ ମାତ୍ରକେ ଆପଣଙ୍କର ମୋକ୍ଷ ପ୍ରାପ୍ତି, ଯମଦୂତମାନେ ଫେରିଯିବେ ଏବଂ ଆପଣଙ୍କର ବିଷ୍ଣୁ ଲୋକମାନେ ଆପଣଙ୍କୁ ବୈକୁଣ୍ଠପୁର ନେଇଯିବେ ଏବଂ ବିଷ୍ଣୁ ଲୋକ ଭୋଗ କରିବା ପାଇଁ ଆପଣ ସକ୍ଷମ ରହିବେ। ଜୀବନ ଯାକ ଆପଣ ଭାବନ୍ତୁ, ଯେତେ ଥର ସେ ପିଲାକୁ ସେଇ କେଶବ, ବିଷ୍ଣୁ, ଅଚ୍ୟୁତ, ନାରାୟଣ ଡାକିଛନ୍ତି, ଭାବି ନିଅନ୍ତୁ ଅଜ୍ଞାତ ସାରରେ ଆପଣ ସହସ୍ର ଅର୍ଥାତ୍ ହଜାର ଲକ୍ଷ ଲକ୍ଷ ଜପ କରିଛନ୍ତି ସେଇ ପରମେଶ୍ୱର ପରମାତ୍ମାକୁ, ଯାହାକି ଆପଣଙ୍କ ଅଜ୍ଞାତ ସାରରେ ମଧ୍ୟ ଆପଣ ଜପ ମାଧ୍ୟମରେ ପୁଣ୍ୟ କମେଇଛନ୍ତି, ମୋକ୍ଷ, ଯାହାକି ଆପଣ ବୁଝିପାରିଥିବେ ନାମର ମହତ୍ଵ କେତେ। କିନ୍ତୁ ସର୍ବ ବର୍ତ୍ତମାନର ବିଡ଼ମ୍ବନା ହେଉଛି, ଆମେ ନିଜକୁ ଗୋଟେ କଣ ଆଧୁନିକ ମଡର୍ନ ଭାବୁଛୁ। ବର୍ତ୍ତମାନ ଯୁଗରେ ଏଇ ସବୁ ନାମ ଗୁଡ଼ିକୁ ଆମେ ଭାବୁଛୁ ଏଇ ସବୁ ଓଲ୍ଡ, ପୁରୁଣା, ଇଏ ନାମ ଧରିଲେ ଆମ ଛୁଆଟାକୁ ଦେଇଦେଲେ ଆମ ପିଲାଟା ଓଲ୍ଡ ହେଇଯିବ, ପୁରୁଣା ହେଇଯିବ, ତାକୁ ଗୋଟେ କଣ ଆଧୁନିକ ସମାଜରେ ସେ ମିଶି ପାରିବନି, ସେ ଗୋଟେ ବିଶ୍ୱବିଖ୍ୟାତ ହେଇପାରିବନି, ୱାର୍ଲଡ ଫେମସ ହେଇପାରିବନି। ତାର ଗୋଟେ କଣ ଲୋକଙ୍କର ଗୋଟେ କୁତ୍ସିତ ମାନସିକତା ମନ ଭିତରେ ରହୁଛି ଯେ ଏଇ ପ୍ରକାର ନାଁ ଦେଲେ ଆମ ଛୁଆଟାକୁ ଗୋଟେ ଭଲ ଲାଗିବ ନାହିଁ ବା ଆମର ଉନ୍ନତି କିଛି ହବନି ପିଲାଟାର। ସେମାନେ କଣ କରୁଛନ୍ତି? ପାଶ୍ଚାତ୍ୟକୁ ଅନୁକରଣ କରୁଛନ୍ତି, ବିକୃତ ନାମ, ବିକୃତ ଶବ୍ଦ ଗୁଡ଼ିକୁ ଆଣିକରି ନିଜର ପିଲା ଛୁଆମାନଙ୍କୁ ଦଉଛନ୍ତି। ବାସ୍ତବରେ ସେଇ ଯୋଉ ଭାବନା ତାଙ୍କର ରହିଛି, ବାସ୍ତବରେ ସେମିତି କିଛି ପୁଣ୍ୟ ବା ଫଳ ଆପଣଙ୍କୁ ପ୍ରାପ୍ତି ହବନି। କାରଣ ଆମେ ନାମରୁ ଗୋଟେ ଲୋକର ଜଣା ପଡିଥାଏ ଆର ଧର୍ମ, ଆର ସଂସ୍କୃତି, ଆର ଆଚାର, ଆର ବିଚାର। ଆଉ ସେଇ ସନାତନ ଧର୍ମକୁ ଯଦି ବେଶ କରିକି ଆପଣ ନାଁଟେ ଦଉଛନ୍ତି, ନିଶ୍ଚିତ ଭାବରେ ସେ ଯେତେବେଳେ ଦେଶ ଦୁନିଆ ବିଦେଶରେ ଯାଉଛି, ନିଶ୍ଚିତ ଭାବରେ ଲୋକ ତାକୁ ଚିହ୍ନିବେ, ଏଇ ଜଣେ ସନାତନୀ ହିନ୍ଦୁ, ଇଏ ଜଣେ ଏଇ ଧର୍ମର ରିଲିଜନର ଲୋକ, ନିଶ୍ଚିତ ଭାବରେ ଆର ବିଚାର ଏଇଭଳିଆ ହବା ଦରକାର ହେଇଥିବ। ଆକୁ ସମସ୍ତେ ବିଶ୍ୱାସ କରିବେ, ଶ୍ରଦ୍ଧା କରିବେ, ସ୍ନେହ ଶ୍ରଦ୍ଧା କରିବେ। ଯେମିତି ସ୍ୱାମୀ ବିବେକାନନ୍ଦ ଦେଶର ତାଙ୍କର ସଂସ୍କାର ବଳରେ, ନାମ ବଳରେ ସେ ବିଶ୍ୱବିଖ୍ୟାତ ହେଇପାରିଥିଲେ, ଦେଶ ବାହାରୁ ମଧ୍ୟ ଯାଇକି ବିଦେଶରେ। ଆଉ ସେଇ ନିଶ୍ଚିତ ଭାବରେ ଆପଣ ଧ୍ୟାନ ଦେବା ଉଚିତ। ଆପଣ ଯୋଉ ଏଇ କୁତ୍ସିତ ମାନସିକତାରେ ରହିଛନ୍ତି ଯେ ଆମେ ଏଇଗୁଡାକୁ ଓଲ୍ଡ ନାଁ ଗୁଡ଼ିକ ଦେଲେ ଆମର କିଛି ଉନ୍ନତି ହେବନି, ସେ ଭାବନା ଦୂରାନ୍ତୁ। ଆପଣ ନିଜର ସଂସ୍କୃତି, ନିଜର ପରମ୍ପରା, ନିଜର ଆଚାର ବିଚାର, ଧର୍ମ ସଂସ୍କୃତିକୁ ସମ୍ମାନ ଦିଅନ୍ତୁ ଏବଂ ନିଜକୁ ଗୌରବାନ୍ୱିତ ମନେ କରନ୍ତୁ, ସେ ନାମ ଗୁଡ଼ିକୁ ଧାରଣ କରନ୍ତୁ ଏବଂ ନିଜେ ଜଣେ ସନାତନୀ ବା ଜଣେ ହିନ୍ଦୁ ବୋଲି ନିଜକୁ ଗର୍ବିତ ମନେ କରନ୍ତୁ। ଏବଂ ଆମେ ଆଧୁନିକ ନାଁରେ ଆମର ଧର୍ମ, ସଂସ୍କୃତି, ପରମ୍ପରାକୁ ଜଳାଞ୍ଜଳି ଦେଇକରି ଆମେ ପାଶ୍ଚାତ୍ୟକୁ ଅନୁକରଣ କରୁଛୁ। ଆମର ନିଜର ସତ୍ତା, ନିଜର ସଂସ୍କାର, ଧର୍ମ ସବୁ କିଛି ଆମେ ହରଉଛୁ ଆଉ ବିଧର୍ମୀ ଆଡ଼କୁ ଆମେ ଗତି କରୁଛୁ, ଯାହାକି ଆମର ନିଶ୍ଚିତ ଭାବରେ ସ୍ୱଧର୍ମ ନିଧନମ ଶ୍ରେୟ ପରଧର୍ମ ଭୟାବହ, ଯାହା ଗୀତାରେ କୁହାଯାଇଛି। ସେଥିପାଇଁ ନିଜ ଧର୍ମକୁ ଧାରଣ କର। ଧରତି ଇତି ଧର୍ମ, ଯାହା ଧାରଣ କରାଯାଏ ସେ ଧର୍ମ। ଆପଣ ଯାହା ଗ୍ରହଣ କରିବେ ସେ ହେଉଛି ଆପଣଙ୍କର ଧର୍ମ। ଠିକ ଅଛି, ଏ ତ ଗୋଟେ ଅଲଗା ବିଷୟ, ଅନେକ କଥା ଅଛି। ଆମେ ଆପଣ ମୋର ଆଶା ଆପଣ ବୁଝିପାରିଥିବେ ନାମର ମହତ୍ଵ। ତେବେ ଆପଣ ସେ ଅନୁସାରେ ଆପଣଙ୍କର ପିଲା ଛୁଆମାନଙ୍କର ନାମ ପଦକ୍ଷେପ ନେବେ, ମୋର ଆଶା। ଯଦି ଦେଖିବା ଆପଣଙ୍କର ଏମାନେ ଏଇ ଯୋଉ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନେ ବିଂଶତ୍ୱରୀ ବୃହସ୍ପତି, ଦେବଗୁରୁ ବୃହସ୍ପତିଙ୍କ ମହାଦଶାରେ ଜନ୍ମ ହୋଇଥାନ୍ତି। ନିଶ୍ଚିତ ଭାବରେ ଦେବଗୁରୁ ବୃହସ୍ପତି ହେଉଛନ୍ତି ଏକ ନୈସର୍ଗିକ ଶୁଭଗ୍ରହ। ସେ ଶୁଭଫଳ ପ୍ରଦାନ କରିବା ପାଇଁ ସଦା ସର୍ବଦା ଚେଷ୍ଟାରେ ଥାନ୍ତି। ସେଇ ଦୃଷ୍ଟିକୋଣରୁ ଏଇ ରାଶି, ମୀନ ରାଶି ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନେ ମାନ, ଧନ, ଯଶ, ଗୃହ, ଭୂମି, ଜ୍ଞାନୀ ପଣ୍ଡିତରେ ଏମାନେ ନିପୁଣ ହେଇକରି ସୁଖ ଭୋଗ କରିଥାନ୍ତି ସଂସାରରେ। ତମେ ଆଗକୁ ଆମେ ଆଲୋଚନା କରିବା ଏମାନଙ୍କର ଚରିତ୍ର, ଲକ୍ଷଣ ଏବଂ ସ୍ୱଭାବ କଣ ରହିଥାଏ, ଯାହା ବୈଦିକ ଜ୍ୟୋତିଷ ଶାସ୍ତ୍ରରେ କଣ କୁହାଯାଇଛି ଏମାନଙ୍କ ବାବଦରେ। ତେବେ ଆସନ୍ତୁ ଆଗକୁ ଦେଖିବା। ଏମାନେ ଏକ ପାଦ ହେଇଥାନ୍ତି, ଯାହାକି ନକ୍ଷତ୍ରରେ ଏକ ପାଦ ଏମାନେ ଭୋଗ କରିଥାନ୍ତି। ଏମାନେ ଯାହାକି ଏମାନଙ୍କୁ ଗୁରୁକ୍ଷେତ୍ରୀ ମଧ୍ୟ କୁହାଯାଏ, ବୃହସ୍ପତି କ୍ଷେତ୍ରୀ। ମୀନ ରାଶିରେ ଜନ୍ମ ହୋଇଥିବା ହେତୁ ଏମାନେ ମାନବ ଗଣ। ଏମାନଙ୍କର ଯଦି ଦେଖିବା, କର, କୋଷ୍ଠି ଏବଂ କପାଳ ଭାଗ୍ୟ ବିଚାର କରିବାର ମାଧ୍ୟମ। କର ହେଉଛି ହସ୍ତ, କପାଳ ଅର୍ଥ ଲଲାଟ ଏବଂ କୋଷ୍ଠି ହେଉଛି ଜାତକ। ଯଦି ଦେଖିବା କପାଳ, ଏମାନଙ୍କର ଗଜ କପାଳ ଥାଏ, ଅର୍ଥାତ୍ ଗଜ ଅର୍ଥ ହାତୀ, ହାତୀଙ୍କ ସଦୃଶ ମାନେ କପାଳ, ଯାହାକି ଆମର ଲକ୍ଷ୍ମୀବନ୍ତ କୁହାଯାଏ। ଯେମିତି ହାତୀର ଦୁଇ ସାଇଡରେ ଦେଖିବେ ଟିକେ ଉଚ୍ଚା ଥାଏ କପାଳଟେ, ସେମାନଙ୍କୁ ଗଜ କପାଳ କୁହାଯାଏ। ଏଇ ପ୍ରକାର ଏମାନଙ୍କ ଯଦି ଦେଖିବା ସ୍ଥିର ଆରମ୍ଭ, ଏମାନେ ଯୋଉ କାର୍ଯ୍ୟ ଗୁଡ଼ିକ କରନ୍ତି ସ୍ଥିର ଆରମ୍ଭବନ୍ତ, ଅର୍ଥାତ୍ ବୁଝି ବିଚାରିକି କାର୍ଯ୍ୟ କରିବାର, ଏଇ କାର୍ଯ୍ୟଟା କରିବା ଦ୍ୱାରା ମୋର ପ୍ରତିଫଳ କଣ ରହିବ, ହାନି ଲାଭ କଣ ରହିବ, ଶୁଭାଶୁଭ କଣ ଭୋଗ ରହିବ, ଏଇ ପ୍ରକାର ଏମାନେ ବିଚାର କରିକିରି କର୍ମ ଗୁଡ଼ିକ କରିଥାନ୍ତି। ଏମାନେ ଦୟାଶୀଳ ହେଇଥାନ୍ତି। ତାଙ୍କ ଭିତରେ ସ୍ୱତନ୍ତ୍ର ଭାବରେ ଗୋଟେ ସ୍ୱଭାବ ଦୟା ରହିଥାଏ।
ସଂସାରରେ ପ୍ରତ୍ୟେକ ମାନବ ଜୀବ ଜନ୍ତୁ ମାନଙ୍କୁ ଦୟା ପ୍ରଦର୍ଶନ କରିବା, ତାଙ୍କୁ ସେବା କରିବା, ତାଙ୍କୁ ଗୋଟେ ମଙ୍ଗଳ କରିବାର ଭାବନା ଏମାନଙ୍କ ଭିତରେ ରହିଥାଏ। ଏଇ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଏମାନଙ୍କର ନିଶ୍ଚିତ ଯଦି ଦେଖିବା, ତାଙ୍କର ଶରୀରର ଆକୃତି ରୂପବନ୍ତ ହେଇଥାନ୍ତି। ଏମାନେ ଗୌରଯୁକ୍ତ କୃଷ୍ଣ ମଧ୍ୟ ହେଇପାରନ୍ତି। ଏମାନଙ୍କର ରୂପ, ଏମାନେ ସୌନ୍ଦର୍ଯ୍ୟ ମୁଖମଣ୍ଡଳ ଏବଂ ଏମାନଙ୍କର ଗୋଟେ ସୁନ୍ଦର ସ୍ୱାସ୍ଥ୍ୟବାନ ଶରୀର ଏମାନଙ୍କର ରହିଥାଏ। ଏମାନେ ଯଦି ଦେଖିବା, ଦନ୍ତ ଏମାନଙ୍କ ଗୁଡ଼ିକ ସୁନ୍ଦର ରହିଥାଏ ଏବଂ ଉତ୍ତମ କେଶ ରହିଥାଏ ଏବଂ ଝିଅ ଯଦି ବାଳିକାଟେ ହେଇଥିବ, ନିଶ୍ଚିତ ଭାବରେ ତାର କେଶ ରୂପ ଏକ ଆକର୍ଷଣୀୟ ରହିଥାଏ, ଦେବୀ ତୁଲ୍ୟ, ଯାହା ତାଙ୍କୁ ସମସ୍ତେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦବା, ସମ୍ମାନ ଦବା ଦେଖାଯାଇଥାଏ। ଏବଂ ଏମାନଙ୍କର ଯଦି ଦେଖିବା, ଆମ ବାତ ଦେହ, ଅର୍ଥାତ୍ ଏମାନଙ୍କ ପୃଥୁଳ ଶରୀର ଟିକେ ରହିଥାଏ, ଯାହାକି ଆମ ବାତ ମଧ୍ୟ ଏମାନଙ୍କର ଶରୀର ଟିକେ ଦେଖାଯାଇଥାଏ। ହାତ ଗୋଡ଼ ଫୁଲିବା, ବିନ୍ଧିବା, ଥରିବା, ଏଇ ପ୍ରକାର ରହିଥାଏ। ଏମାନେ ଯଦି ଦେଖିବା ତାଙ୍କର ଦାମ୍ପତ୍ୟ ଜୀବନ, ନିଶ୍ଚିତ ଭାବରେ ଦାମ୍ପତ୍ୟ ଜୀବନ ଏମାନେ ସୁଖୀ ହେଇଥାନ୍ତି, ଯଦି ତାଙ୍କର ସପ୍ତମାଧିପତି ବଳବାନ ରହୁଛନ୍ତି, ସପ୍ତମ ସ୍ଥାନରେ ଶୁଭ ଗ୍ରହମାନେ ରହୁଛନ୍ତି ଏବଂ ଶୁଭ ଗ୍ରହମାନଙ୍କର ଦୃଷ୍ଟି ରହୁଛି ସପ୍ତମ ଭାବ ଉପରେ, ମଙ୍ଗଳ ଦୋଷ ଜାତକରେ ରହୁନି, ନିଶ୍ଚିତ ଭାବରେ ଏକ ପତ୍ନୀରେ ଜୀବନ କଟିଥାଏ। ଯଦି ଏମାନେ ସପ୍ତମ ସ୍ଥାନ ଦୁର୍ବଳ ବା ମଙ୍ଗଳ ଦୋଷ ରହୁଛି, ଏମାନଙ୍କର ବିବାହ ବିଚ୍ଛେଦ ବା ଦ୍ୱିତୀୟ ବିବାହର ଯୋଗ ମଧ୍ୟ ଅନେକାଂଶରେ ଦେଖା ଯାଇଥାଏ। ଯଦି ଦେଖିବା, ତାଙ୍କର ପ୍ରଥମ ଭାର୍ଯ୍ୟାରେ ସେତିକି ଅସନ୍ତୁଷ୍ଟ ରହିଥାନ୍ତି, କଳହକାରୀ ରହିଥାନ୍ତି। ଭାର୍ଯ୍ୟାଙ୍କ ସହିତ ତାଙ୍କର ମତାନ୍ତର ମନାନ୍ତର ଅନେକ ସମୟରେ ଦେଖା ଯାଇଥାଏ। ଏମାନେ ତାଙ୍କର ଚରିତ୍ର ସ୍ୱଭାବ ହିସାବରେ ସର୍ବଜନ ଏମାନେ ପ୍ରିୟ ହେଇଥାନ୍ତି, ସମସ୍ତଙ୍କର ଗୋଟେ ସ୍ନେହ ଶ୍ରଦ୍ଧା ପ୍ରାପ୍ତ କରିଥାନ୍ତି ଏବଂ ନିଜର କର୍ମ ମାଧ୍ୟମରେ ଉଚ୍ଚ ପଦ ପ୍ରାପ୍ତ କରିବା, ନିଜର ଫଲୋଅର୍ସ ବୃଦ୍ଧି କରିବା, ତାଙ୍କୁ ଅନେକ ଲୋକ ଅନୁସରଣ କରିଥାନ୍ତି। ଏଇ ପ୍ରକାର ଏମାନଙ୍କର ରହିଥାଏ। ଏମାନେ ଯଦି ଦେଖିବା, ଏମାନେ ରାଜପାତ୍ର ହେଇଥାନ୍ତି, ଅର୍ଥାତ୍ ରାଜାଙ୍କର ପ୍ରିୟ ହେଇଥାନ୍ତି, ରାଜାଙ୍କର ଉତ୍ତମ ଆସନ ପଦ ପଦବୀରେ ମାନେ ପ୍ରାପ୍ତ କରିଥାନ୍ତି। ଏ ବୈଦିକ ଯୁଗ କଥା ଗଲା। ବର୍ତ୍ତମାନ ଗଣତନ୍ତ୍ର ରାଷ୍ଟ୍ରରେ ହଉଛନ୍ତି ଗଭର୍ଣ୍ଣମେଣ୍ଟ ହଉଛନ୍ତି ରାଜା, ସରକାର ହଉଛନ୍ତି ରାଜା। ତେଣୁ ଏମାନେ ସରକାରୀ ଉଚ୍ଚ ପଦ ମାନ ସମ୍ମାନରେ ପ୍ରାପ୍ତ କରିବା, ଉଚ୍ଚ ପଦରେ ରାଜନୈତିକ କ୍ଷେତ୍ରରେ ଯଦି ଏମାନେ ରହୁଛନ୍ତି ମଧ୍ୟ ଏକ ଉଚ୍ଚ ମନ୍ତ୍ରୀ ପଦ, ଉଚ୍ଚ ପଦ ମଧ୍ୟ ପ୍ରାପ୍ତ କରିବାର ଯୋଗ ରହୁଛି। ସିଭିଲ ସର୍ଭିସରେ ଯଦି ରହୁଛନ୍ତି, ଲୋକମାନଙ୍କ ସେବାରେ ଆଇଏଏସ୍, ଓଏଏସ୍ ଏଇସବୁ କାର୍ଯ୍ୟରେ ମଧ୍ୟ ଏମାନେ ନିପୁଣ ହେଇଥାନ୍ତି। ଏମାନେ ଯଦି ଦେଖିବା, ଯଶକାରୀ ହେଇଥାନ୍ତି। ନିଜର କର୍ମ ମାଧ୍ୟମରେ ଅନେକ ଯଶ, ମାନ, ସମ୍ମାନ ପ୍ରାପ୍ତ କରିବା, କୀର୍ତ୍ତି ସ୍ଥାପନ କରିବା, ଦେଶ ବିଦେଶରେ ମଧ୍ୟ ଏମାନେ ସମ୍ମାନିତ ହେଇଥାନ୍ତି। ଏମାନେ ଧୀର ବଚନ, ଏମାନେ ବହୁତ ଧୀର ସ୍ଥିର ଭାବରେ ନିଜର ଗମ୍ଭୀର ବଚନ ଦ୍ୱାରା ଅନେକ କାର୍ଯ୍ୟ ସମ୍ପାଦନ କରିବା ଏବଂ ସ୍ଥିର ମସ୍ତିଷ୍କରେ ଏମାନଙ୍କର ଗୋଟେ ନିଷ୍ପତ୍ତି ନେବାର କ୍ଷମତା ଏମାନଙ୍କର ରହିଥାଏ। ଏମାନେ ହସ୍ତରେ ମତ୍ସ୍ୟ ରେଖା, ଅର୍ଥାତ୍ ଏଇ ସ୍ଥାନରେ ଦେଖିବେ ମୀନ ଆକୃତିର ଏକ ଚିହ୍ନ ରହିଥାଏ, ଯାହାକି ତାକୁ ମତ୍ସ୍ୟ ରେଖା କୁହାଯାଏ। ମତ୍ସ୍ୟ ରେଖା ନିଶ୍ଚିତ ଭାବରେ ଏକ ଭାଗ୍ୟବାନର ଲକ୍ଷଣ ବିଚାର କରାଯାଇଥାଏ। ଏବଂ ଏମାନଙ୍କର ଯଦି ଦେଖିବା, ଦେହରେ ଏମାନଙ୍କର ଟିକେ ଲୋମ ଅଧିକ ରହିଥାଏ, ଏମାନେ ଲୋମବନ୍ତ ହେଇଥାନ୍ତି। ଏମାନେ ଯଦି ଶ୍ୟାମଳ ଯୁକ୍ତ ଗୌରବର୍ଣ୍ଣ ମଧ୍ୟ ଏମାନଙ୍କର ରୂପ ଅନେକାଂଶରେ ରହିଥାଏ, ନହେଲେ ଶ୍ୟାମଳ ବର୍ଣ୍ଣ ରହିଥାଏ। ଏମାନେ ବିଶେଷ କରି ଯଦି ଦେଖିବା, ଯେମିତି ଗୋ ସମ୍ପଦ, ଗୋ ଧନ, ଗାଈ ଗୋରୁଙ୍କର ଶ୍ରଦ୍ଧା ଏମାନଙ୍କର ବହୁତ ରହିଥାଏ। ଯେମିତି ଏମାନେ ଗାଈ ଗୋରୁ ରଖିବା, ଟିକେ ସେବା କରିବା, ଗାଈ ଗୋରୁ ମାନଙ୍କୁ ସ୍ନେହ ଶ୍ରଦ୍ଧା, ଖାଇତେ ପିଇତେ ଦେବା, ତାଙ୍କୁ ଟିକେ ଗେଲ କରିବା, ଏଇ ପ୍ରକାର ଗୋଟେ ତାଙ୍କର ଭାବନା ରହିଥାଏ ଏଇ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଏମାନେ ଅନେକାଂଶ ଯଦି ଗୋ ସେବାକୁ ଗୋଟେ ଗୋଶାଳା ରୂପରେ ନେଇପାରନ୍ତି, ଗୋ ପାଳନ ହିସାବରେ ମଧ୍ୟ ସଫଳତା ପ୍ରାପ୍ତ କରିବା ସହିତ ଗୋ ସେବା ଏବଂ ମାନ, ଧନ, ଯଶ ମଧ୍ୟ ପ୍ରାପ୍ତ କରିଥାନ୍ତି ଯେ ନିଜର ବୃତ୍ତି, ବେପାର, ବାଣିଜ୍ୟ କ୍ଷେତ୍ରରୁ ମଧ୍ୟ। ଏମାନେ ଯଦି ଦେଖିବା, ତାଙ୍କର ସନ୍ତାନରେ ସୁଖୀ ହେଇଥାନ୍ତି, କିନ୍ତୁ ତାଙ୍କର ଏକ ସନ୍ତାନ ମଧ୍ୟ ନଷ୍ଟ ଯାଇଥାଏ ବା ସନ୍ତାନ ପାଇଁ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ କଷ୍ଟ ମଧ୍ୟ ପ୍ରାପ୍ତ କରିଥାନ୍ତି। ନହେଲେ ଏକ କନ୍ୟା ଏବଂ କନ୍ୟା ପୁତ୍ର ସନ୍ତାନ ପ୍ରାପ୍ତିର ଯୋଗ ଏମାନଙ୍କର ରହିଥାଏ। ଏମାନେ ଜ୍ଞାନବନ୍ତ ହେଇଥାନ୍ତି, ବିଦ୍ୟାଶୀଳ ରହିଥାନ୍ତି। ପ୍ରତ୍ୟେକ ଜ୍ଞାନକୁ ପ୍ରାପ୍ତ କରିବା ପାଣ୍ଡିତ୍ୟପଣ ଏମାନଙ୍କ ଭିତରେ ରହିଥାଏ ଏବଂ ଦେବ, ଗୁରୁ, ବ୍ରାହ୍ମଣରେ ଭକ୍ତି ରହିଥାଏ ଏବଂ ଯଜ୍ଞକାରୀ ହେଇଥାନ୍ତି ଏବଂ ତାଙ୍କର ପୂଜା ପାଠ ଦେବଙ୍କର ପ୍ରିୟ ଏମାନେ ହେଇଥାନ୍ତି। ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ ଅନେକ ସମୟରେ କରିଥାନ୍ତି। ଏମାନେ ଗାୟକ ମଧ୍ୟ ହେଇଥାନ୍ତି। ଗାନ୍ଧର କଳାରେ ସଙ୍ଗୀତ ପ୍ରତି ଏମାନଙ୍କ ସ୍ୱତନ୍ତ୍ର ଗୋଟେ ଶ୍ରଦ୍ଧା ରହିଥାଏ। ଗାଇବା ଶିଖିବା ବା ଶିଖେଇବା, ଏଇ ପ୍ରକାର ଭାବନା ଏମାନଙ୍କ ଭିତରେ ରହିଥାଏ ଏବଂ ଉଚ୍ଚ କୋଟିର ଗାୟକ ମଧ୍ୟ ଏମାନେ ହେଇଥାନ୍ତି, ଯଦି ଶୁକ୍ର ଏମାନଙ୍କର ବଳବାନ ରହିଛନ୍ତି ଲଗ୍ନ କୁଣ୍ଡଳୀରେ। ନହେଲେ ତାଙ୍କର ସଙ୍ଗୀତ ପ୍ରତି ସ୍ନେହ ଶ୍ରଦ୍ଧା ସବୁବେଳେ ତାଙ୍କ ଜୀବନରେ ଗୋଟେ ରହିଥାଏ। ଏମାନେ ଜ୍ଞାନବନ୍ତ ହେଇଥାନ୍ତି, ବିଭିନ୍ନ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଥାନ୍ତି। ଏମାନେ ପର ଉପକାରୀ ମଧ୍ୟ ହେଇଥାନ୍ତି। ଅନେକ ଲୋକଙ୍କର ସାହାଯ୍ୟ କରିବା, ତାଙ୍କୁ ସହଯୋଗ କରିବା, ରାଜନୀତି କ୍ଷେତ୍ରରେ ରହିକିରି ଅନେକ ଭଲ କାର୍ଯ୍ୟ କରିବା, ଏଇସବୁ ଏମାନଙ୍କର ସ୍ୱଭାବ ରହିଥାଏ। ଏମାନଙ୍କର ସ୍ଥିର ବୁଦ୍ଧି ରହିଥାଏ ଏବଂ ବିଶେଷ କରି ଯଦି ଦେଖିବା, ଏମାନେ ଟିକେ ଧର୍ମାନ୍ଧ ମଧ୍ୟ ହେଇଥାନ୍ତି। ଧର୍ମକୁ ଅନ୍ଧ ଭାବରେ ବିଶ୍ୱାସ କରିବା, ଗୁଣି ଗାରେଡି ପ୍ରତି ଏମାନଙ୍କର ଟିକେ ବିଶ୍ୱାସ ରହିଯିବା, ମତେ ଗୁଣି କରିକି କରିଦେଲା ବା ବାଣ ମାରିଦେଲା ବା ଏଇ ପ୍ରକାର ଭାବନା ଏମାନଙ୍କର ମଧ୍ୟରେ ଗୁଣି ଗାରେଡି ଏବଂ ଗୁଣିଆ ପ୍ରତି ଏମାନଙ୍କର ଟିକେ ବିଶ୍ୱାସ ଆସ୍ଥା ରହିଥାଏ, ଯାହାକି ଅନ୍ଧବିଶ୍ୱାସ ପଣ ମଧ୍ୟ ଏମାନଙ୍କର ଅନେକାଂଶରେ ଜାତ ହେଇଥାଏ ଏଇ ପ୍ରକାର ବ୍ୟକ୍ତି ବିଶେଷ ମାନଙ୍କର। ତେବେ ଆସନ୍ତୁ ଦେଖିବା ମାନେ କାରକତ୍ୱ ହିସାବରେ ତାଙ୍କର ଅନ୍ୟ କଣ ସ୍ୱଭାବ ଏବଂ ତାଙ୍କର ଶାରୀରିକ ରୋଗ କଷ୍ଟ କଣ ରହୁଛି, ଆମେ ସେ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ମାନେ ସୁକର୍ମକାରୀ ହେଇଥାନ୍ତି। ନିଜର କର୍ମ ସବୁବେଳେ ଏମାନେ ସତ ମାର୍ଗରେ, ଧର୍ମ ମାର୍ଗରେ କରିଥାନ୍ତି ଏବଂ ଯଜନ, ଯାଜନ, ଯଜ୍ଞ ଇତ୍ୟାଦି କର୍ମରେ, ପୂଜା ପାଠ ଇତ୍ୟାଦି କର୍ମ, ଯଜ୍ଞ ପ୍ରତିଷ୍ଠା, ଏଇସବୁ ମନ୍ଦିର ପ୍ରତିଷ୍ଠା, ଏଇସବୁ କର୍ମରେ ଏମାନେ ବହୁତ ନିପୁଣ ରହିଥାନ୍ତି ଏବଂ ସେଇ କର୍ମରେ ଏମାନେ ନିୟୋଜିତ ହେଇଥାନ୍ତି। ପୂଜା ପାଠରେ ଏମାନଙ୍କର ବହୁତ ଶ୍ରଦ୍ଧା ଥାଏ। ଏମାନଙ୍କ ଦେବ ବ୍ରାହ୍ମଣରେ ଭକ୍ତି ବିଶ୍ୱାସ ଶ୍ରଦ୍ଧା ସବୁବେଳେ ରହିଥାନ୍ତି। କୀର୍ତ୍ତିକାରୀ ରହିଥାନ୍ତି। କୀର୍ତ୍ତି ଅନେକ ସ୍ଥାପନ କରିଥାନ୍ତି ଏମାନେ। ଗୃହ ଏମାନେ ଅନେକ ତାଙ୍କ ଜୀବନ କାଳ ଭିତରେ ଗୃହ ପ୍ରାପ୍ତ କରିଥାନ୍ତି। ଭୂମି କିଣିବା, ଗୃହ କରିବା, ଲକ୍ଜରୀ ଘର ସୁଖ ଭୋଗ କରିବା, ଭୂମି କ୍ଷେତ୍ରରେ ମଧ୍ୟ ମାନେ ସଫଳତା ଏବଂ ଅନେକ ଗୃହ ଭୂମି ତାଙ୍କର ଦେଶ ବିଦେଶରେ ମଧ୍ୟ ରହିଥାଏ। ସ୍ୱର୍ଣ୍ଣ ପ୍ରତି ସ୍ୱତନ୍ତ୍ର ଆଦର ଥାଏ। ଗହଣା ପିନ୍ଧିବା, ଅଳଙ୍କାର ଧାରଣ କରିବା, ସ୍ୱର୍ଣ୍ଣକୁ କଲେକ୍ସନ କରିକି ରଖିବା, ଏଇ ପ୍ରକାର ଏମାନଙ୍କର ରହିଥାଏ। ବସ୍ତୁ, ଅନେକ ଦ୍ରବ୍ୟ ଗୁଡ଼ିକୁ ଏମାନେ ସଂଗ୍ରହ କରିବା, ତାକୁ ରଖିବା, ପୁସ୍ତକ କଲେକ୍ସନ କରିବା, ଏଇସବୁ ଏମାନଙ୍କର ଗୋଟେ ହବି ରହିଥାଏ। ପୁତ୍ର କଷ୍ଟି ଟିକେ ରହିଥାନ୍ତି, ଯାହାକି ଏମାନଙ୍କର ଏବଂ ମିତ୍ର ସ୍ୱକାରୀ ଏବଂ ମିତ୍ରଙ୍କର ପ୍ରିୟ ହେଇଥାନ୍ତି। ମିତ୍ରଙ୍କ ସହିତ ବନ୍ଧୁତା ସ୍ଥାପନ କରିବା, ମିତ୍ରଙ୍କ ସହିତ ତାଙ୍କର ସମୟ ଦେବା, ତାଙ୍କ ସହିତ ବୁଲିବା, ଏଇସବୁ ରହିଥାଏ ଏମାନେ, ଯାହାକି ଏମାନଙ୍କୁ ସେଇ ମିତ୍ର ଦ୍ୱାରା ମଧ୍ୟ ଉପକୃତ ଅନେକାଂଶ ହେଇଥାନ୍ତି। ଏମାନଙ୍କର ଅନେକ ମିତ୍ର ରହିଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଏମାନେ ଯୋଉଠି ବି ରୁହନ୍ତୁ, ତାଙ୍କର ମିତ୍ର ସୃଷ୍ଟି ହେଇଥାଏ, ମିତ୍ରପଣ ରହିଥାଏ। ଜୀବନରେ ଏମାନଙ୍କର ଶତ୍ରୁ ବହୁତ କମ ରହିଥାନ୍ତି। କାରକତ୍ୱ ହିସାବରେ ଯଦି ଦେଖିବା, ରୋଗ ଯଦି ଦେଖିବା, ତାଙ୍କର ଆମ ବାତ, ବାତ ସମ୍ବନ୍ଧୀୟ, ବାତ, ପିତ୍ତ, କଫ ତିନିଟା ବହି ଆମର ଆୟୁର୍ବେଦରେ କୁହାଯାଇଛି, ବାତ ନାଡି, ପିତ୍ତ ନାଡି, କଫ ନାଡି। ଏମାନଙ୍କର ବାତ ନାଡି ରହିଥିବା ହେତୁ ଏମାନଙ୍କର ସାଇଟିକା, ଶିରା ପ୍ରତ୍ୟୟ ସମ୍ବନ୍ଧୀୟ ରୋଗ, ଗୋଡ଼ ହାତ ଫୁଲିବା, ପାରାଲିସିସ୍, ଏଇ ପ୍ରକାର ରୋଗ କିଛି ତାଙ୍କୁ କଷ୍ଟ। କଫାଧିକ୍ୟ ଅର୍ଥାତ୍ କଫ ଦ୍ୱାରା ପୀଡ଼ିତ ହେଇଥାନ୍ତି ମାନେ କଫ, ଶ୍ୱାସ, କାଶ ଦ୍ୱାରା ପୀଡ଼ିତ ହେଇକରି କଷ୍ଟ ପାଇଥାନ୍ତି। ଅନେକ ସମୟରେ ଏମାନଙ୍କୁ ସର୍ଦ୍ଦି ମଧ୍ୟ ଲାଗିକରି ଥଣ୍ଡା, ଇସନଫୁଲିଆ ଦୋଷ ରହିଥାଏ ଏବଂ ଏମାନଙ୍କୁ ଜଳ ବାରମ୍ବାର ଟିକେ ଶୋଷ ଲାଗିବା, ଜଳ ତୃଷା, ବାରମ୍ବାର ଟିକେ ଶୋଷ ଲାଗିବା ବା ଡାଇବେଟିସ୍ ସମ୍ବନ୍ଧୀୟ କିଛି ରୋଗ ମଧ୍ୟ ଏମାନଙ୍କୁ କଷ୍ଟ ପ୍ରଦାନ କରିଥାଏ। ମିଠା ହଉଛନ୍ତି କାରକ ହଉଛନ୍ତି ବୃହସ୍ପତି, ସେଥିପାଇଁ ମଧୁମେହ ରୋଗର କାରକ ମଧ୍ୟ ହେଇଥାନ୍ତି। କମ୍ପନ ଅର୍ଥାତ୍ ହାତ ଗୋଡ଼ ଥରିବା, ଏଇସବୁ କମ୍ପନ ରହିଥାଏ। ନାଭି ବା ପେଟ ପ୍ରଦେଶ ତାଙ୍କର ବଥା ବା କାଟିବା, ଏଇ ପ୍ରକାର କିଛି ରୋଗ ତାଙ୍କୁ ଅନେକ ସମୟରେ ଭୋଗ ହେଇଥାଏ। ଶ୍ୱାସକ୍ୱାସ ଯୋଉଟା କହିଲି, ସେଟା ବି ନିଶ୍ଚୟ ତାଙ୍କ ଭୋଗ ହେଇଥାଏ। ଆନ୍ତ୍ରିକ ଜ୍ୱର, ଯୋଉଟା ପାକସ୍ଥଳୀ ଇନଫେକ୍ସନ, ପେଟ ସମ୍ବନ୍ଧୀୟ କିଛି ରୋଗ ଇନଫେକ୍ସନ ଦ୍ୱାରା ମଧ୍ୟ ଅନେକ ପୀଡ଼ିତ କଷ୍ଟ ଭୋଗ କରିଥାନ୍ତି। ଏବଂ ତାଳୁ, ମୁଖ ସମ୍ବନ୍ଧୀୟ କିଛି ରୋଗ, ତାଳୁ ରୋଗ ଦ୍ୱାରା, ଇନଫେକ୍ସନ ଦ୍ୱାରା ମଧ୍ୟ ସେ କଷ୍ଟ ଅନେକ ସମୟରେ ପାଇଥାନ୍ତି। ଯକୃତ ସମ୍ବନ୍ଧୀୟ, ଲିଭର ସମ୍ବନ୍ଧୀୟ କିଛି ରୋଗ ମଧ୍ୟ ତାଙ୍କୁ ପୀଡ଼ା ପ୍ରଦାନ କରିଥାଏ ଏବଂ ଏମାନଙ୍କର କଣ୍ଠ ସମ୍ବନ୍ଧୀୟ କିଛି ରୋଗ ମଧ୍ୟ ଏମାନଙ୍କୁ କଷ୍ଟ ଭୋଗ କରିଥାଏ। ମାନେ ଅନେକ ସମୟରେ ସନ୍ନ୍ୟାସ ମଧ୍ୟ ଭାବନା ଆସିଥାଏ। ବୟସର ଅପରାହ୍ନରେ ସବୁ କିଛି ପ୍ରାପ୍ତ କରିସାରିଲା ପରେ ସବୁ ତ୍ୟାଗ କରିବା, ଈଶ୍ୱରାଭିମୁଖୀ ହେବା, ମଠ ମନ୍ଦିରରେ ନିଜର ଜପ ଧ୍ୟାନ ମାଧ୍ୟମରେ ନିଜକୁ ନିୟୋଜିତ କରିବା, ସନ୍ନ୍ୟାସ ଆଡ଼କୁ ଯିବା, ଏଇ ପ୍ରକାର ଭାବନା ମଧ୍ୟ ଏମାନଙ୍କର ସୃଷ୍ଟି ହେଇଥାଏ। ବର୍ତ୍ତମାନ ଦେଖିବା ତାଙ୍କର ଏଇ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ଯୋଗ କଣ ରହୁଛି ଦେଖିବା। ତାଙ୍କ ସେ ବାଲ୍ୟ ବୟସରେ 5 ବର୍ଷ 7 ମାସ 9 ଦିନରେ ରହୁଛି ତାଙ୍କର ଦୃଷ୍ଟି ପୀଡ଼ା, ଚକ୍ଷୁ ସମ୍ବନ୍ଧୀୟ କୌଣସି ରୋଗ, ଆଖି ଧରିବା, ଫୁଲିବା, ଏଇ ପ୍ରକାର ଇନଫେକ୍ସନ ଦ୍ୱାରା କଷ୍ଟ ସେ ପ୍ରାପ୍ତ କରିଥାନ୍ତି। 9 ବର୍ଷ 7 ମାସ 8 ଦିନରେ ରହିଛି ତାଙ୍କର କଣ୍ଡୁ ରୋଗ, କିଛି ଚର୍ମ ଇନଫେକ୍ସନ, ଚର୍ମ ରୋଗ, କାଛୁ କୁଣ୍ଡିଆ, ଏଇ ପ୍ରକାର ରୋଗ ଦ୍ୱାରା ସେ କଷ୍ଟ ପ୍ରାପ୍ତ କରିଥାନ୍ତି। ଏବଂ ଯଦି ଦେଖିବା, 15 ବର୍ଷ 3 ମାସ 7 ଦିନ ରହିଛି ବସନ୍ତ ପୀଡ଼ା, ସେଇ ଥଣ୍ଡା ଜଳ ସମ୍ବନ୍ଧୀୟ ରୋଗ, ବସନ୍ତ, ହାଡ଼ଫୁଟି, ମିଳିମିଳା, ଏଇ ରୋଗ କିଛି ତାଙ୍କୁ ପୀଡ଼ା ପ୍ରଦାନ କରିଥାଏ। 31 ବର୍ଷ 7 ମାସ 8 ଦିନ ରହିଛି ପୁତ୍ର କଷ୍ଟ, ସନ୍ତାନ ପାଇଁ ତାଙ୍କର ସନ୍ତାନ ସ୍ୱାସ୍ଥ୍ୟ ବା କୌଣସି ସନ୍ତାନ ହାନି, ଏଇ ପ୍ରକାର ଯୋଗ, ସନ୍ତାନ ପାଇଁ ଚିନ୍ତିତ କଷ୍ଟ ହେଇକି କଷ୍ଟ ଭୋଗ କରିଥାନ୍ତି। 39 ବର୍ଷ 1 ମାସ 14 ଦିନ ରହିଛି ତାଙ୍କର ଅତିସାର ପୀଡ଼ା, ଅର୍ଥାତ କୌଣସି ଝାଡ଼ା, ନାଳ ରକ୍ତ ଝାଡ଼ା ବା ଡାଇରିଆ, ଏଇ ପ୍ରକାର ଝାଡ଼ା ଦ୍ୱାରା ମାନେ କଷ୍ଟ ଭୋଗ, ଶଯ୍ୟାଶାୟୀ ହେଇକରି ମୃତ୍ୟୁତୁଲ୍ୟ କଷ୍ଟ ବା ପୀଡ଼ା ଭୋଗ କରିଥାନ୍ତି। ଯଦି ଦେଖିବା, 54 ବର୍ଷ 5 ମାସ 6 ଦିନରେ ରହିଛି ତାଙ୍କର ଧନ ବ୍ୟୟ। ସେ ଯୋଉ ଧନ କମେଇଥିବେ, ତାଙ୍କର କିଛି ଅଜ୍ଞାତ ସୂତ୍ରରୁ ବା ଚୋରଙ୍କ ଦ୍ୱାରା ବା ଧନ ନଷ୍ଟ ହବା ବା କୋଉଠି ବେଡ୍ ଇନଭେଷ୍ଟମେଣ୍ଟ କରିକି ଧନ ନଷ୍ଟ ହବା, ଏଇ ପ୍ରକାର ଯୋଗ ମଧ୍ୟ ତାଙ୍କର ସୃଷ୍ଟି ହେଇଥାଏ, ଯାହାକି ଧନ ତାଙ୍କ ଜୀବନରେ ଯୋଉ କମେଇଥିବେ, ଜୀବନ ଯାକ କଷ୍ଟ କରିକି ଧନ ନଷ୍ଟ ହେଇଥାଏ। ଏବଂ ଯଦି ଦେଖିବା, ବନ୍ଧୁ ଏବଂ ବନ୍ଧନ ଭୟ ମଧ୍ୟ ତାଙ୍କୁ ରହିଥାଏ। ବନ୍ଧୁ ମାନଙ୍କର ଦ୍ୱାରା ସେ କିଛି କଷ୍ଟ, ଶତ୍ରୁତା ଆଚରଣ ପ୍ରାପ୍ତ କରିଥାନ୍ତି ଏବଂ କୌଣସି ସର ଯେମିତି କୌଣସି ଝାମେଲା ବା କୋର୍ଟ କଚେରୀ ସମୟରେ ପଡ଼ିକିରି ବନ୍ଧନର ଭୟ ବା କିଡନାପିଂ ବା ଜେଲ ଦଣ୍ଡ, ଏଇ ପ୍ରକାର କିଛି ବନ୍ଧନର ଭୟ ତାଙ୍କୁ ପୀଡ଼ା ପ୍ରଦାନ କରିଥାଏ। 71 ବର୍ଷ 3 ମାସ 5 ଦିନ ରହିଛି, ପୁଣି ସେଇ ରକ୍ତାତିସାର ଅର୍ଥାତ୍ ମଳଦ୍ୱାର ସମ୍ବନ୍ଧୀୟ କୌଣସି ଝାଡ଼ା, ଅର୍ଶ, ମଳକଣ୍ଟକ ଦ୍ୱାରା ପରିଶାନୀ ବା ଝାଡ଼ା ସମ୍ବନ୍ଧୀୟ କିଛି ରୋଗ ଦ୍ୱାରା ସେ ଅସ୍ତ୍ରୋପଚାର ମଧ୍ୟ ସ୍ୱୀକାର ହେଇପାରନ୍ତି, କଷ୍ଟ ମଧ୍ୟ ଭୋଗ କରିପାରନ୍ତି। ଯଦି ଦେଖିବା, 77 ବର୍ଷ 7 ମାସ 14 4 ଦିନ ତାଙ୍କ ପାଇଁ ଏକ କଷ୍ଟର ଦିନ, ଗୋଟେ ମାର୍ଗ ପୀଡ଼ା ଯୋଗ ରହୁଛି। ଏଇ ସମୟରେ ନିଶ୍ଚିତ ଭାବେ ତାଙ୍କର ମୃତ୍ୟୁତୁଲ୍ୟ ପୀଡ଼ା ବା ମୃତ୍ୟୁ ଯୋଗ ମଧ୍ୟ ଯୋଗ ସୃଷ୍ଟି ହେଇପାରେ। ଯଦି ତାଙ୍କର ପ୍ରାରବ୍ଧର ପୁଣ୍ୟବଳ ରହୁଛି, ବର୍ତ୍ତମାନର ଦେବ ଗୁରୁ ବ୍ରାହ୍ମଣ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରିଛନ୍ତି, ସମସ୍ତଙ୍କର ସଦିଚ୍ଛା ଶୁଭକାମନା ପ୍ରାପ୍ତ କରିଛନ୍ତି, ନିଶ୍ଚିତ ଭାବରେ ଏ ରିଷ୍ଟରୁ ସେ ଖଣ୍ଡନ ଯାଇକରି ତାଙ୍କର ପୂର୍ଣ୍ଣ ଆୟୁଷ ଭୋଗ ଆଡ଼କୁ ସେ ଆଗେଇବେ। ଯଦି ଏ ରିଷ୍ଟରୁ ସେ ବଞ୍ଚିକରି ଯାଉଛନ୍ତି ଆଗକୁ, 85 ବର୍ଷ 9 ମାସ 5 ଦିନରେ ତାଙ୍କର ସେଇ ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ କିଛି ସମସ୍ୟା ସୃଷ୍ଟି ହେବ, ହାର୍ଟ ସମ୍ବନ୍ଧୀୟ ରୋଗ ଦ୍ୱାରା ପୀଡ଼ିତ ହେଇକି ସେ ମୃତ୍ୟୁ ଯୋଗ ବା ମୃତ୍ୟୁ ପ୍ରାପ୍ତ କରିପାରନ୍ତି। ଯୋଉ କଥା ଗୁଡ଼ିକ କହିଲି, ନିଜର କର୍ମ ମାଧ୍ୟମରେ ନିଜର ମୃତ୍ୟୁ ନିକଟତର ମଧ୍ୟ ହେଇପାରେ। ତେଣୁ ନିଜର କର୍ମ ପ୍ରତି ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ନିଜର କର୍ମ ଦ୍ୱାରା ଆପଣ ଆୟୁ ବୃଦ୍ଧି ହେଇଥାଏ ନା ଆୟୁ ମଧ୍ୟ କ୍ଷୟ ହେଇଥାଏ। ଯଦି ଜୀବନରେ ଆପଣ କିଛି ଅକର୍ମ କରୁଛନ୍ତି, ଆୟୁ କ୍ଷୟ ହେଇକି ଆପଣ ଅକାଳ ମୃତ୍ୟୁ ମଧ୍ୟ, ତା ଆଗରୁ ମଧ୍ୟ ଆପଣ ମୃତ୍ୟୁ ଯୋଗ ପ୍ରାପ୍ତ କରିପାରନ୍ତି। ତେଣୁ ନିଜର କର୍ମ ପ୍ରତି ସମ୍ପୂର୍ଣ୍ଣ ଭାବରେ ଆପଣ ସଚେତନ ରୁହନ୍ତୁ। ଯୋଉ ମୃତ କଥା ବିଷୟରେ ଆମେ ଆଲୋଚନା କଲୁ, କିଛି ଲୋକ ଏହାକୁ ଶୁଣିକିରି ଭୟଭୀତ, ଚିନ୍ତିତ, ଦୁଃଖିତ ହେଇପାରନ୍ତି। ଶୁଣିବା ପାଇଁ ଚାହାନ୍ତିନି ଅନେକ ଲୋକ, ନିଜର ମୃତ୍ୟୁ ବିଷୟରେ ଭାବିବା ପାଇଁ ବି ଚାହାନ୍ତିନି ଅନେକ ଲୋକ। ଆପଣ ମନେ ରଖନ୍ତୁ, ଇଏ ହେଉଛି ଧ୍ରୁବ ସତ୍ୟ। ଏଇ ସତ୍ୟକୁ ଆପଣ ନିଶ୍ଚିତ ଭାବରେ ମନେ ରଖିବା ଆବଶ୍ୟକ। ଏହି ସତ୍ୟ ହିଁ ଆପଣଙ୍କୁ ସତପଥରେ ଏବଂ ସୁକର୍ମ ଏବଂ ସଂସାରରେ ଏକ ସୁସ୍ଥ ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରଦାନ କରିବା ପାଇଁ ହିଁ ସକ୍ଷମ ରହିଥାଏ। ଯେଉଁମାନେ ନିଜର ମୃତ୍ୟୁକୁ ଭୁଲି ଯାଇଛନ୍ତି, ସେଇମାନେ ହିଁ ଅକର୍ମ କରିଥାନ୍ତି, ଅନ୍ୟାୟ କରିଥାନ୍ତି, ଅତ୍ୟାଚାର କରିଥାନ୍ତି, ଘୋଟାଲା କରିଥାନ୍ତି, ଦୁଷ୍କର୍ମ କରିଥାନ୍ତି, ଏଇ ପ୍ରକାର ଚୋରି କରିଥାନ୍ତି ବା ଉଚ୍ଚ ବଡ଼ ବଡ଼ ପଦବୀରେ ରହିକିରି ନିଜର ସ୍ୱାର୍ଥ ସାଧନ ପାଇଁ ଲୋକଙ୍କୁ ଶୋଷଣ କରିଥାନ୍ତି। କାରଣ ସେମାନେ ତାଙ୍କର ମୃତ୍ୟୁକୁ ଭୁଲି ଯାଇଛନ୍ତି। ଆପଣ ଥରେ ଭାବିକି ଦେଖନ୍ତୁ, ଆମେ ସକାଳୁ ଉଠିଲା ବେଳେ ଆମେ କଣ ଭାବୁଛୁ? ଆମେ ଆଜି ଏଇଟା ଖାଇବୁ, ମୁଁ ଆଜି ନୂଆ ଡ୍ରେସଟା ପିନ୍ଧିବି, ଆଜି ସେଠିକି ଯିବି, ଆଜି ଘର ବାଡି କିଣିବି, ଆଜି ଗାଡି କିଣିବି। ଆଉ ଯୋଉମାନେ ରହିଛନ୍ତି ସବୁ, କିଏ କହୁଥିବ ମୁଁ କିଛି ଘୋଟାଲା କରି କୋଉଠୁ ପଇସା କମେଇବି, କୋଉଠି ଗୋଟେ ଘୁଷ ନେବି, ଏଇ ପ୍ରକାର ଭାବନା ରହିକି କମଉଛନ୍ତି, ଧନ କମେଇବି, ଏଇ ପ୍ରକାର ଭାବନା। କିନ୍ତୁ ସେମାନେ ଭୁଲି ଯାଇଛନ୍ତି ନିଜର ମୃତ୍ୟୁକୁ। ଯଦି ସେମାନେ ଉଠିକି ପ୍ରତ୍ୟେକ ଦିନ ସକାଳୁ ଆପଣ ଉଠିକି ନିଜର ମୃତ୍ୟୁକୁ ସ୍ମରଣ କରନ୍ତୁ, ମୋର ଆଜି ଗୋଟିଏ ଦିନ ମୋର ଆୟୁଷରୁ କଟିଗଲା, ମୁଁ ମୃତ୍ୟୁର ନିକଟବର୍ତ୍ତୀ ହେଲା, ମୁଁ ପ୍ରତ୍ୟେକ ଦିନ ମୋ ମୃତ୍ୟୁକୁ ପାଖକୁ ପହଞ୍ଚି ପହଞ୍ଚି ଆସୁଛି, ମୋର କେବେ ବି ମୋର ଏହି ମୃତ୍ୟୁ ଯୋଗ ହେଇପାରିବ, ସଂସାରରୁ ମୁଁ ବିଦାୟ ନେଇଯିବି ଏବଂ ସବୁ ଏଇଠି ରହିଯିବ। ଏଇ ଭାବନା ଯାହା ଭିତରେ ରହିଛି, ସେ କେବେ ବି ଅକର୍ମ କରିବା ପାଇଁ ଆଗଭର ହବ ନାହିଁ। ଆପଣ ଏଇଟା ଆମେ ଆମର ମୃତ୍ୟୁକୁ ଭୁଲି ଯାଇଛୁ ବୋଲି ହିଁ ଏଇ ଅକର୍ମ ସଂସାରରେ ଚାଲିଛି, ଅନ୍ୟାୟ ଅତ୍ୟାଚାର ଚାଲିଛି। ତେଣୁ ନିଜର ମୃତ୍ୟୁକୁ ସମସ୍ତେ ମନେ ରଖନ୍ତୁ ଏବଂ ଜ୍ୟୋତିଷ ଅର୍ଥ ହିଁ ସେଇଆ, ନିଜର ସବୁ କିଛି ସେ ଆପଣଙ୍କୁ ଦର୍ଶନ ଦର୍ପଣ ଭଳିଆ ଆପଣଙ୍କୁ ଦେଖେଇ ଦେଇଥାଏ। ଆଉ ସେଇ ଜ୍ୟୋତିଷକୁ ଅନୁସରଣ କରିକି ନିଜର ଭାଗ୍ୟକୁ ଆପଣ ସ୍ୱୟଂ ନିଜେ ପରିବର୍ତ୍ତନ କରିପାରିବେ। ଯୋଉ ଏଇ କଥା ଗୁଡ଼ିକ ଆମେ ଆଲୋଚନା କଲି, ମୁଁ କିଛି ନକାରାତ୍ମକ କଥା ନିଜ ବିଷୟରେ, କିଛି ସକାରାତ୍ମକ କଥା ମଧ୍ୟ କୁହାଯାଇଛି। ନକାରାତ୍ମକ କଥା ଗୁଡ଼ିକ ଶୁଣିକି ଚିନ୍ତିତ, ଭୟଭୀତ, ଦୁଃଖିତ, କ୍ରୋଧିତ ହେଇକରି ଆପଣ ନେଗେଟିଭ କଥା ବା କମେଣ୍ଟ ମଧ୍ୟ ଆପଣ କରିପାରନ୍ତି, କରୁଛନ୍ତି ମଧ୍ୟ। କରିବାର କିଛି ଆବଶ୍ୟକତା ନାହିଁ। ଜ୍ୟୋତିଷର ଅର୍ଥ ସେଇଆ, ଜ୍ୟୋତିର ଶାସ୍ତ୍ର ବା ଆଲୋକର ଶାସ୍ତ୍ର ହେଉଛି ଜ୍ୟୋତିଷ ଏବଂ ଜ୍ୟୋତିଷ ହେଉଛି ଜୀବନର ଦର୍ପଣ। ନିଜର ଜୀବନର ଯାହା କିଛି ସେ ଜ୍ୟୋତିଷ ହିଁ ଦେଖେଇଥାଏ। ନିଜର ନକାରାତ୍ମକ ଚରିତ୍ର, ସକାରାତ୍ମକ ଚରିତ୍ର, ସବୁ କିଛି, ନିଜର ଭାଗ୍ୟ, ନିଜର ଭବିଷ୍ୟତ, ନିଜର ଆୟୁ, ନିଜର ରିଷ୍ଟ, ନିଜର ମୃତ୍ୟୁ। ଆଉ ଏଇ ଜିନିଷ ଗୁଡ଼ିକୁ ଯୋଉ ବୁଦ୍ଧିମାନ ଲୋକଟେ ଦେଖି ସାରିଲା ପରେ ନିଶ୍ଚିତ ପ୍ରି ପ୍ଲାନରେ ତାର ଭବିଷ୍ୟତକୁ ସେ ଆଗକୁ ଆଗେଇବ ଏବଂ ସଫଳତା ପ୍ରାପ୍ତ କରିବ। ସଂସାରରେ ଏକ ସୁଖୀ, ମାନ, ଧନ, ଯଶ ଭୋଗ କରିବା ସହିତ ଧର୍ମ, ଅର୍ଥ, ମୋକ୍ଷ ପ୍ରାପ୍ତ କରିବ ଏବଂ ନିଜର ଯୋଉ ନକାରାତ୍ମକ ଚରିତ୍ର କଥା କୁହାଗଲା, ସେଗୁଡ଼ିକୁ ସେ ସୁଧାରିବ, ନିଜକୁ ପରିବର୍ତ୍ତନ କରିବ, ଅନେକ ସମସ୍ୟାରୁ, କଷ୍ଟରୁ ବଞ୍ଚିଯିବ। ଅଜ୍ଞାତ ବଶତଃ ଯୋଉ ଭୁଲ କାମ ଗୁଡ଼ିକ ସେ କରିକିରି ତା ପଶ୍ଚାତାପ କରିଥାନ୍ତା, ମାନ, ଧନ, ଯଶ ଯାଏ ନଷ୍ଟ ଯାଇଥାନ୍ତା, ସେଗୁଡ଼ିକୁ ସେ ବଞ୍ଚିଯିବ। ସେ ଜ୍ୟୋତିଷ ସେଇଟା ହିଁ ଆପଣଙ୍କୁ କରେଇବ। ଜ୍ୟୋତିଷ କାହାର ଭାଗ୍ୟର ପରିବର୍ତ୍ତନ କରେ ନାହିଁ। ଅନେକ ଲୋକଙ୍କର ଧାରଣା ଜ୍ୟୋତିଷ ଦ୍ୱାରା ଆମେ ଭାଗ୍ୟ ନିଜର ପରିବର୍ତ୍ତନ କରିବୁ। ଭାଗ୍ୟ କାହାରି ପରିବର୍ତ୍ତନ ହବାର ସମ୍ଭାବନା ହିଁ ନାହିଁ। ଜ୍ୟୋତିଷ ହଉଛି ନିଜର ଦର୍ପଣ। ନିଜର ଜ୍ୟୋତିଷ ମାଧ୍ୟମରେ ନିଜର ଦେଖନ୍ତୁ, ନିଜର ଚରିତ୍ର, ସ୍ୱଭାବ, ଲକ୍ଷଣ, ନକାରାତ୍ମକ କଥା, ସକାରାତ୍ମକ କଥା ସବୁ କିଛି ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ସ୍ଥିର ନିଶ୍ଚିତ ଭାବରେ ଆପଣଙ୍କର ନିଷ୍ପତ୍ତି ନିଅନ୍ତୁ ଏବଂ ନିଜକୁ ଭାଗ୍ୟର ନିଜେ ପରିବର୍ତ୍ତନ କରନ୍ତୁ, ନିଜ ଭାଗ୍ୟକୁ ନିଜେ ଗଠନ କରନ୍ତୁ, ନିଜର ଭାଗ୍ୟକୁ ନିଜେ ଉଦୟ କରନ୍ତୁ। ଏହା ହିଁ ଜ୍ୟୋତିଷର ଆମର ସିଦ୍ଧାନ୍ତ। ତେଣୁ ଜ୍ୟୋତିଷକୁ ଗ୍ରହଣ କରନ୍ତୁ ନିଜକୁ ଜାଣିବା ପାଇଁ, ନିଜ ବାବଦରେ ଜାଣିବା ପାଇଁ, ନିଜର ସବୁ କିଛି ଆରମ୍ଭରୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜାଣିବା ଦ୍ୱାରା ଆପଣ ସାବଧାନ, ସଚେତନ ହେବେ ଏବଂ ସୁଖ ଭୋଗ କରିବେ। ଯୋଉ କଥା ଗୁଡ଼ିକ ମୁଁ କହିଲି, କିଛି ଲୋକ କହିପାରନ୍ତି, ଆପଣ ଯାହା କହିଲେ ମୋ ଜୀବନର ସେଗୁଡ଼ିକ ଘଟୁନାହିଁ, ମୁଁ ବହୁତ ଦୁଃଖ, କଷ୍ଟ, ଦରିଦ୍ର, ସଂଘର୍ଷ ଭିତରେ କାଟୁଛି, ରୋଗ, ଋଣ, ଶତ୍ରୁ ଦ୍ୱାରା ମୁଁ ପୀଡ଼ିତ ହେଇକି ରହୁଛି ସଦା ସର୍ବଦା, ମୋ ଭାଗ୍ୟ ଉଦୟ ହଉନି। ନିଶ୍ଚିତ ଆପଣ ଠିକ କହୁଛନ୍ତି। ଆପଣ ଯେହେତୁ ଅଙ୍ଗେ ଲିଭଉଛନ୍ତି, କଷ୍ଟ ପାଉଛନ୍ତି, ଆପଣ ଠିକ ହିଁ କହୁଛନ୍ତି। ହେଇଥାଇପାରେ ଆପଣ ସେ ହିଁ ପାଉଛନ୍ତି। ଯୋଉ ମୋ କଥାର 19-20 ହବାର କାରଣ ଏହା ଯେ, ଦେଖନ୍ତୁ, ଯୋଉ ଉତ୍ତରା ଭାଦ୍ରପଦ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କର ଲଗ୍ନ କୁଣ୍ଡଳୀ ସମାନ ନୁହେଁ। ଲଗ୍ନ କୁଣ୍ଡଳୀର କାହାର ରାଜଯୋଗ ଅଧିକ ରହୁଛି, କାହାର ଦୁର୍ଯୋଗ, ମାନେ ଦୋଷ ବି ରହୁଛି, ଯେମିତି କାଳସର୍ପ ଦୋଷ, ପାପକର୍ତ୍ତରୀ ଦୋଷ, ଅଙ୍ଗାରକ ଦୋଷ, ଗ୍ରହଣ ଦୋଷ, ଏଇ ପ୍ରକାର ଅନେକ ଦୋଷ ରହୁଛି। ଯେମିତି ଯଦି ଶୁଭ ଯୋଗ, ରାଜଯୋଗ କହିବା, ବୁଧାଦିତ୍ୟ ରାଜଯୋଗ ରହୁଛି, ଚନ୍ଦ୍ର ବୃହସ୍ପତି ଗଜକେଶରୀ ରାଜଯୋଗ ରହୁଛି। ଏଇ ପ୍ରକାର ଅନେକ ରାଜଯୋଗ ମଧ୍ୟ ରହିଛି, ଲକ୍ଷ୍ମୀ ଯୋଗ ରହିଛି। ସେଇ ଦୃଷ୍ଟିକୋଣରୁ ଯାହା ଜାତକରେ ଅଧିକ ରାଜଯୋଗ ରହୁଛି, ଗ୍ରହମାନଙ୍କର ଉଚ୍ଚ ଅବସ୍ଥା ରହୁଛି, ଗ୍ରହମାନଙ୍କର ଶୁଭ ଅବସ୍ଥାରେ ରହୁଛନ୍ତି, ତ୍ରିକୋଣାଧିପତି ବଳବାନ ରହୁଛନ୍ତି, କେନ୍ଦ୍ରାଧିପତି ବଳବାନ ରହୁଛନ୍ତି, ନିଶ୍ଚିତ ଭାବରେ ସେ ଜାତକ ସୁଖ ମାନ ଭୋଗ କରିବା ପାଇଁ ସକ୍ଷମ ରହିବ। ଯଦି ଯାହାର ଜାତକରେ ଦୁର୍ଯୋଗ ରହୁଛି, କେନ୍ଦ୍ରାଧିପତି ଦୁର୍ବଳ ଏବଂ ତ୍ରିକୋଣାଧିପତି ଦୁର୍ବଳ ଏବଂ ଗ୍ରହ ମାନେ ନୀଚ ଅବସ୍ଥାରେ ରହିଛନ୍ତି, ପାପ ଗ୍ରହ ଦ୍ୱାରା ପୀଡ଼ିତ ହେଇଛନ୍ତି, ନିଶ୍ଚିତ ଭାବରେ ସେଇ ପ୍ରକାର ଜାତକ ଦୁଃଖ, ଦରିଦ୍ର, କଷ୍ଟ ମଧ୍ୟ ଭୋଗ କରିବାର ଯୋଗ ରହୁଛି। ତେଣୁ ଆପଣ ଚିନ୍ତିତ, ଭୟଭୀତ, ଦୁଃଖିତ ହୁଅନ୍ତୁ ନାହିଁ। ଆପଣ ଜାତକକୁ ଜ୍ଞାନୀ ଗୁଣୀ ଜ୍ୟୋତିଷମାନଙ୍କ ପାଖକୁ ଯାଇକି ବିଚାର କରନ୍ତୁ। ବିଚାର କଲା ପରେ କୋଉ ଦୋଷ କଣ ରହୁଛି, ସେଇ ଅନୁସାରେ ଆପଣ କିଛି ପ୍ରତିକାର କରନ୍ତୁ। ଈଶ୍ୱର ହଉଛନ୍ତି ସର୍ବଶକ୍ତିମାନ। ଈଶ୍ୱରଙ୍କୁ ଯଦି ଆମେ ଜଣେଇବା, ଆମର ଦୁଃଖ କଷ୍ଟ ଜଣେଇବା, ନିଶ୍ଚିତ ସିଏ ସର୍ବଶକ୍ତିମାନ। ଆମର ପ୍ରାରବ୍ଧର ବି ଯଦି କିଛି କୃତ କର୍ମ ଖରାପ ରହିଛି, ବର୍ତ୍ତମାନର ଖରାପ ରହିଛି, ସେଗୁଡ଼ିକୁ ମଧ୍ୟ ପରିବର୍ତ୍ତନ କରିବାର କେବଳ ଶକ୍ତି ରହିଛି ସେ ପରମେଶ୍ୱର ପରମାତ୍ମାଙ୍କ ନିକଟରେ। ଆଉ ସେ ପୂଜା, ଜ୍ୟୋତିଷର ଯୋଉ ପ୍ରତିକାର କୁହାଗଲା, ସେଇ ଜିନିଷ ଆମେ ଈଶ୍ୱରଙ୍କୁ ଜପ ମାଧ୍ୟମରେ, ଦାନ ମାଧ୍ୟମରେ, ତପ ମାଧ୍ୟମରେ, ଆହୁତି ମାଧ୍ୟମରେ, ଗ୍ରହରତ୍ନ ଧାରଣ ମାଧ୍ୟମରେ ଆମେ ପ୍ରତିକାର ଗୁଡ଼ିକୁ ଆପଣ ଗ୍ରହଣ କରନ୍ତୁ। ମୋର ଆଶା, ଆପଣ ନିଶ୍ଚିତ ଭାବରେ ସେଇ ଦେବ ଦେବ ମହାଦେବ ଆପଣଙ୍କୁ ସବୁ ପ୍ରକାର କଷ୍ଟ ରିଷ୍ଟ ନିବାରଣ କରିବେ ଏବଂ ପରମ ପୁରୁଷ ପରମାତ୍ମା ଆପଣଙ୍କର ସବୁ ପ୍ରକାର ଦୁଃଖ ହରଣ କରିବେ ଏବଂ ଆପଣ ସଂସାରରେ ସୁଖ ଭୋଗ କରିବା ପାଇଁ ସକ୍ଷମ ରହିବେ। ଏଇ କଥା ଆଲୋଚନା ଆମେ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନରାଶି ବିଷୟରେ ଆଲୋଚନା କଲୁ ସବିଶେଷ। ମୋର ଆଶା, ଆପଣମାନେ ଶୁଣି ଅନେକ ଜ୍ଞାନ ପ୍ରାପ୍ତ କରିଥିବେ, ଗୁପ୍ତ ରହସ୍ୟ ନିଜ ବିଷୟରେ ଜାଣିପାରିଥିବେ। ସେଇ ଅନୁସାରେ ଆପଣ ନିଜକୁ ସାବଧାନ, ସଚେତନ ମଧ୍ୟ ରହିବେ ଏବଂ ନିଜେ ସୁଖ ଏବଂ ଭାଗ୍ୟର ଉନ୍ନତିର କାରକ ମଧ୍ୟ ସ୍ୱୟଂ ନିଜେ ହିଁ ରହିବେ। ଯଦି ଆମର କାର୍ଯ୍ୟକ୍ରମ ବାବଦରେ କିଛି ଆପଣ ମତାମତ ଦେବା ପାଇଁ ଚାହୁଁଛନ୍ତି, ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ ଆପଣ କରିପାରିବେ। ଏବଂ ଆମେ ଆଜି କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା। ପୁଣି ଆଗାମୀ ଅଧ୍ୟାୟରେ କିଛି କାର୍ଯ୍ୟକ୍ରମକୁ, ନୂତନ କାର୍ଯ୍ୟକ୍ରମକୁ ନେଇ ମୁଁ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।